କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠି ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ଅଭିନନ୍ଦନ, ସ୍ୱାଗତ ଏବଂ ବନ୍ଦେ ମାତରମ୍। ଅନିବାର୍ଯ୍ୟ କାରଣ ହେତୁ ଟିକେ ବିଳମ୍ବ ହେଇଗଲା ଜଏନ କରିବାରେ, କାରଣ ଏଠି ଝଡ଼ ତୁଫାନ ଏବଂ ଏ ଯୋଉ ଷ୍ଟର୍ମ, ସାଇକ୍ଲୋନିକ ଷ୍ଟର୍ମ ୟାସ୍ ପ୍ରକୋପ, ଅତଏବ ଇଣ୍ଟରନେଟ ସେବା ଏବଂ ଅନ୍ୟାନ୍ୟ ସେସବୁ ଜିନିଷ ସମସ୍ୟା ପାଇଁ ସାମାନ୍ୟ ବିଳମ୍ବ ହେଲା। ତାହେଲେ ଆମେ ଯୋଉଟା ଆଲୋଚନା କରୁଥିଲେ ଯେ ଯଥାର୍ଥ ସତ୍ତା ଏବଂ ଯଥାର୍ଥ ଚେତନା, ପେଜ 100, ଯୋଉ ନୂଆ ଭଲ୍ୟୁମ ଲେଟର୍ସ ଅନ୍ ଯୋଗର ଭଲ୍ୟୁମ 1। ଆଉ ଗୋଟେ ପ୍ରଶ୍ନର ଉତ୍ତରରେ ଦଉଛନ୍ତି ଶ୍ରୀ ଅରବିନ୍ଦ ଉତ୍ତର ଯେ this is vast consciousness above the head, ମସ୍ତକ ଉପରେ ଥିବା ଏଇ ଯୋଉ ବିପୁଳ ଚେତନା, ଏଇଟା ହଉଛି ଏକ ଯଥାର୍ଥ ଚେତନା, କିନ୍ତୁ ସେ ସ୍ଥାୟୀ ହେଇକି ରହିବା ଦରକାର। କିନ୍ତୁ ସେ ସ୍ଥାୟୀ ହବା ପୂର୍ବରୁ ପ୍ରଥମ ଜିନିଷ ହଉଛି ଇଏ ମସ୍ତକର ତଳକୁ ଶରୀର ଭିତରକୁ ତାକୁ ଆସିବାକୁ ପଡିବ। ଆମ ମସ୍ତକ ଉପରେ ଯୋଉ ଚେତନା, ସେ ଯଥାର୍ଥ ଚେତନା ବୋଲି କହୁଛନ୍ତି ଶ୍ରୀ ଅରବିନ୍ଦ, କିନ୍ତୁ ମସ୍ତକ ଉପରିସ୍ଥ ଚେତନା ବିଶେଷ କିଛି କାମ କରିବନି ଯଦି ସେ ଭିତରକୁ ନ ଆସିଛି। ତେଣୁ ମସ୍ତକର ଭିତରକୁ, ମସ୍ତକର ତଳକୁ ସେ ଆସିବ ଏବଂ ତାହେଲେ ଯାଇକି ସେ ସ୍ଥାୟୀ ହେଇକି ରହିବ। ଖାଲି ତଳକୁ ଆସିବନି, ସିଏ ପୁରା ଆସିଲା ପରେ ସତ୍ତାର ଯୋଉ କେନ୍ଦ୍ର ଗୁଡାକ ସବୁ ଅଛି, ଯୋଉ ଚକ୍ର ସବୁ ଅଛି, ଆମର ନାଭି ଚକ୍ର ଏବଂ ତାର ତଳେ ଥିବା ଦୁଇ ଯୋଉ ଚକ୍ର ସବୁ ଅଛି, ତାକୁ ସେ ଅଧିକାର କରିବ, ତା ଉପରେ ନିଜର କର୍ତ୍ତୃତ୍ୱ ଜମେଇବ ଏବଂ ତଳକୁ ପାଦ ପର୍ଯ୍ୟନ୍ତ ବା ଏପରିକି ପାଦ ତଳକୁ ପର୍ଯ୍ୟନ୍ତ ସେ ବିସ୍ତୃତ ହବ। ସମଗ୍ର ସତ୍ତାକୁ ସେ ଆଚ୍ଛାଦନ କରି ରଖିବ, ତାହେଲେ ଯାଇକିରି କିଛି କାମ ସମ୍ଭବ ହବ। ଆମର ଯୋଉ ବିଭିନ୍ନ ଚକ୍ର ସବୁ ରହିଛି, ମୂଳାଧାର, ସ୍ୱାଧିଷ୍ଠାନ, ଅନାହତ, ମଣିପୁରା, ମଣିପୁର ଚକ୍ର, ତାପରେ ଏଇଟା ରହିଲା ସହସ୍ରାଳ ଉପରେ ରହିଲା, ତାପରେ ସ୍ୱାଧିଷ୍ଠାନ, ଅନାହତ, ମଣିପୁର, ବିଶୁଦ୍ଧା, ଯୋଉଟା ଗ୍ରୀବା ଚକ୍ର ବିଶୁଦ୍ଧା, ଏବଂ ତା ଉପରେ ରହିଲା ଆମର ଯୋଉ ମସ୍ତକ, ମସ୍ତକ ଉପରେ ରହିଲା ସହସ୍ର। ଏଇ ଯୋଉ ସବୁ ଚକ୍ର ଆମର କୁଣ୍ଡଳିନୀ ଯୋଗରେ, କୁଣ୍ଡଳିନୀ କ୍ରିୟାରେ ଏଇ ଚକ୍ରର କଥା କୁହାଯାଇଛି, ଷଡ଼ଚକ୍ରର କଥା କୁହାଯାଇଛି। ଆଜ୍ଞା ଚକ୍ର, ମସ୍ତିଷ୍କର ଚକ୍ରଟାକୁ ମୁଣ୍ଡର ଚକ୍ର କୁହାଯାଏ ଆଜ୍ଞା। ହେଲେ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧା, ଆଜ୍ଞା ଏବଂ ରହିଲା ଉପରେ ସହସ୍ରାଳ। ତେଣୁ ମସ୍ତକ ଉପରେ ଯୋଉ ସହସ୍ରାଳ ବା ମସ୍ତକ ଉପରିସ୍ଥ ଯୋଉ ଚେତନା, ସେ ଯଥାର୍ଥ ଚେତନା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଚେତନା ସ୍ଥାୟୀ ହବା ଦରକାର। ସେ ଚେତନା ତ ଆମର ମସ୍ତକ ଉପରେ ଅଛି, କାରଣ ଏଇ ଯୋଉ କୁଣ୍ଡଳିନୀ ଜାଗ୍ରତ କଥା, କୁଣ୍ଡଳିନୀ କ୍ରିୟା କଥା କୁହାଯାଏ ଏବଂ ସାବିତ୍ରୀରେ ମଧ୍ୟ ବଡ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ। ବୁକ୍ 7ରେ ଆମେ ତାର ବର୍ଣ୍ଣନା ପାଉ। କୁଣ୍ଡଳିନୀ ପୁରା ତଳୁ ଜାଗ୍ରତ ହେଇକିରି ଆମର ଯୋଉ ସବଲିମିନାଲ ପାର୍ଟସ, ମୂଳାଧାର ଚକ୍ର ଏବଂ ମୂଳାଧାର ଚକ୍ରର ତଳେ ଯାହା ସବୁ ନିମ୍ନରେ ଅଛି, ସେ ସବୁ ସବଲିମିନାଲ ପାର୍ଟସ, ମଗ୍ନ ଚେତନ ଅଂଶ ସତ୍ତାର। ମାନେ ଏଇ ସତ୍ତାର ଏବଂ ପାଦ ତଳୁ, ପାଦ ପର୍ଯ୍ୟନ୍ତ ଏବଂ ପାଦ ତଳକୁ ମଧ୍ୟ ଇଏ ଚେତନା ପୁରା ଛାଇଯିବ। ତାହେଲେ ଆମ ସତ୍ତାର ବା ଆମର ଯୋଉ ପର୍ପସ, ଆମର ଯୋଉ ଉଦ୍ଦେଶ୍ୟ, ଆମର ଯୋଉ ଲକ୍ଷ୍ୟ ସାଧିତ ହବାରେ ସେ ଚେତନା ସାହାଯ୍ୟ କରିବ। ତେଣୁ ମସ୍ତକ ଉପରେ ଅଛି ସେ ଚେତନା, ମସ୍ତକ ତଳକୁ ଆସିବ ଏବଂ ନାଭି ଚକ୍ରର ତଳେ, ନାଭି ଚକ୍ରର ତଳେ ହଉଛି ଯୋଡ଼ିଏ ଚକ୍ର ଅଛି, ମୂଳାଧାର ଏବଂ ସ୍ୱାଧିଷ୍ଠାନ। ମଣିପୁର ଚକ୍ର ହଉଛି ନାଭି ଚକ୍ର। ତା ଉପରୁ ରହିଲା ଅନାହତ, ଯୋଉଟା ହୃତ୍କେନ୍ଦ୍ର। ତା ଉପରକୁ ରହିଲା ବିଶୁଦ୍ଧା, ଯୋଉଟା ଆମର ଗ୍ରୀବା। ତା ଉପରକୁ ରହିଲା ଆଜ୍ଞା, ତା ଉପରେ ରହିଲା ସହସ୍ରାର। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ସେ ଚେତନା ଭିତରକୁ ଆସିବ ଏବଂ ନାଭି କେନ୍ଦ୍ରର ତଳେ ଥିବା ଦୁଇଟା ଯାକ ଚକ୍ରକୁ ପୁରା ଛାଇଯିବ ଏବଂ ପାଦ ପର୍ଯ୍ୟନ୍ତ ଯିବ। କେବଳ ପାଦ ପର୍ଯ୍ୟନ୍ତ ନୁହେଁ, ପାଦ ତଳକୁ ମଧ୍ୟ ଯିବ। ଯଦି ଥରେ ସେ ଏଷ୍ଟାବ୍ଲିଶ କରିଦେଲା ନିଜକୁ, ନିଜେ ସ୍ଥାୟୀ ଭାବରେ ଆମ ଭିତରେ ସେ ଚେତନା ରହିଲା, ତାହେଲେ ଯୋଉ ଇଗୋ ଫୋର୍ସେସ୍ ସବୁ ଅଛନ୍ତି, ଅହଂର ଯାହା ସବୁ ଶକ୍ତି ରହିଛନ୍ତି, ତାଙ୍କୁ ସବୁ ସେ ଧରିନିଏ, ବାହାରର ହଉ ଏବଂ ଯଦି ବା ସେ ଆସନ୍ତି ଭିତରକୁ ବି, ରାଜସିକ ଭାବରେ ହଉ ବା ତାମସିକ ଭାବରେ ହଉ, ଗୋଟେ ବାଧା ଦବାର ଯୋଉ ଆକାରରେ ସେମାନେ ସବୁ ଆସନ୍ତି, ତାଙ୍କୁ ସିଏ ସେଠି ଧରିଦବ। ସେଇ ଚେତନା ଧରିବା ଫଳରେ ସେମାନେ ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ। ତା ଫଳରେ କଣ ହବ ନା, ଆମର ଯୋଉ ଅନ୍ତର୍ସତ୍ତା ରହିଛି, ଆନ୍ତରସତ୍ତା ଇଏ ପୁରା ଡିଟାଚ ହେଇକି ରହିବ ଏବଂ ଅବିଚଳ ରହିବ। ଯେକୌଣସି ଯାହା ଏନଭାୟରନମେଣ୍ଟାଲ ପ୍ରେଜେନ୍ସ ବା ଆମର ପ୍ରତିକୂଳ ପରିସ୍ଥିତି ଯାହା ଥାଉ ନା କାହିଁକି, ଏମାନେ ଅବିଚଳ ନିଶ୍ଚଳ ରହିପାରିବେ ଆମର ଯଦି ସେ ଚେତନା ଆମର ଭିତରେ ସ୍ଥାୟୀ ଭାବରେ ବସବାସ କରେ। ଅନ୍ତରସତ୍ତା ବିଲକୁଲ ଡିଟାଚ ହେଇକି ରହିବ, ଆସକ୍ତ ହେଇକି ରହିବ ନାହିଁ, କାରଣ ଇଗୋ ଫୋର୍ସକୁ ସେ ଚେତନା କଣ୍ଟ୍ରୋଲ କରିବ। ତେଣୁ ଆନ୍ତର ସତ୍ତା ପୁରା ମୁକ୍ତ ହେଇକି ରହିବ, ସ୍ୱାଧୀନ ହେଇକି ରହିବ, କାହା ସହିତ ତାର ଆଟାଚମେଣ୍ଟ ରହିବନି, ସେ ଡିଟାଚ ହେଇକି ରହିବ, ତାହେଲେ କିଛି କାମ ହେଇପାରିବ। କିନ୍ତୁ ସେ ଚେତନା ଯେପର୍ଯ୍ୟନ୍ତ ଭିତରକୁ ପ୍ରବେଶ କରିନି, ଆମର ସମୁଦାୟ ଚକ୍ର, ବିଶେଷ କରି ନାଭି ଚକ୍ରର ତଳେ ଥିବା ଦୁଇ ଚକ୍ର ଏବଂ ପାଦ ପର୍ଯ୍ୟନ୍ତ ବା ପାଦ ତଳ ପର୍ଯ୍ୟନ୍ତ ବି ଇଏ ସମଗ୍ର ସତ୍ତାକୁ ଆଚ୍ଛାଦିତ କରି ରଖିବ, ପରଭେଡ କରି ରଖିବ ଏବଂ ତାହେଲେ କିଛି କାମ ହେଇପାରିବ। ଏବଂ ଏ ଯଦି ଏ ଅବସ୍ଥାରେ ଚେତନା ନିଜକୁ ଏଷ୍ଟାବ୍ଲିଶ କରେ, ତାହେଲେ ଇଗୋ ଫୋର୍ସେସ୍, ଆମର ଯୋଉ ଅହଂର ଯାହା ଶକ୍ତି ସବୁ ରହିଛି, ସେ ତାକୁ ଧରିବ। ଆମର ଆନ୍ତରସତ୍ତା କୋଉଥିରେ ଆଟାଚ ହବ ନାହିଁ, ସେ ପୁରା ମୁକ୍ତ ଭାବରେ ରହିବ ଏବଂ ଏନଭାୟରନମେଣ୍ଟାଲ ଯାହା ଆମର ପ୍ରେଜେନ୍ସ ରହୁନା କାହିଁକି, ତାର ଗୋଟେ ସିଏ ଗୋଟେ ସ୍ୱତନ୍ତ୍ର ଏନଭାୟରନମେଣ୍ଟ ସେଠି କ୍ରିଏଟ କରିବ। ସେଠି ଏମିତି ଏକ ପରିସ୍ଥିତି, ପରିବେଶ, ଅନୁକୂଳ ପରିବେଶ କ୍ରିଏଟ କରିବ, ଯାହା ଫଳରେ ଶାନ୍ତ ସ୍ଥିର ଭାବରେ ସତ୍ତା ରହିପାରିବ। ପରବର୍ତ୍ତୀ ଆଉ ଏକ ପ୍ରଶ୍ନର ଉତ୍ତରରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯୋଉ ମନ, ପ୍ରାଣ ଏବଂ ଶରୀରର ଚେତନା ପ୍ରତ୍ୟେକ ବ୍ୟକ୍ତି ଭିତରେ, ତା ନିଜ ଭିତରେ, ପ୍ରତ୍ୟେକ ବ୍ୟକ୍ତି ସତ୍ତା ଭିତରେ ଏମାନେ ନିଜ ନିଜ ଭାବରେ ପୁରା ବନ୍ଦ ହେଇକି ଥାନ୍ତି। କାରଣ ସେଟା ବହୁତ ସଂକୀର୍ଣ୍ଣ, ବହୁତ କ୍ଷୁଦ୍ର, ସେମାନେ ନ୍ୟାରୋ, ବିଲକୁଲ ପ୍ରସାରିତ ନୁହନ୍ତି। ଏବଂ ଏଇ ଯୋଉ ମନ, ପ୍ରାଣ ଏବଂ ଶରୀର ଚେତନା ବେଳେ ବେଳେ ସେ କଣ କରନ୍ତି ନା, ନିଜକୁ ଭାବନ୍ତି ଯେ ଇଏ ସବୁଠୁ ଶ୍ରେଷ୍ଠ ଜିନିଷ, ଇଏ ସବୁ ପ୍ରତ୍ୟେକ ଜିନିଷର ଇଏ କେନ୍ଦ୍ର ଏବଂ ସବୁ ଜିନିଷକୁ ନିଜେ ଜଜ୍ କରନ୍ତି ନିଜର ଇମ୍ପ୍ରେସନ ଦ୍ଵାରା। ମନ କହିବ ମୁଁ ଶ୍ରେଷ୍ଠ, ପ୍ରାଣ କହିବ ମୁଁ ଶ୍ରେଷ୍ଠ, ଶରୀର କହିବ ନାଇଁ ନାଇଁ, ମୋର ଭୂମିକା ଏକଦମ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ନିଜ ନିଜର ଯୋଉ ଇମ୍ପ୍ରେସନ ତାଙ୍କର ଅଛି, ନିଜ ନିଜର ଯୋଉ ମନୋଭାବ ସବୁ ରହିଛି ବା ନିଜ ନିଜର ତାଙ୍କର ଯୋଉ ପ୍ରଭାବ ସବୁ ରହିଛି, ସେ ଦୃଷ୍ଟିରୁ ସେ ସବୁ ଜିନିଷକୁ ଚିନ୍ତା ଜଜ୍ କରିବେ, ବିଚାର କରିବେ ଏବଂ ପ୍ରତ୍ୟେକ ଜିନିଷର କେନ୍ଦ୍ର ବୋଲି ନିଜକୁ ଭାବିବେ। କାରଣ ସେ ନିଜ ସମ୍ପର୍କରେ କିଛି ସେମାନେ ସବୁ ଜାଣନ୍ତି ନାହିଁ। ଆଇଦର ମନର ଚେତନା ହଉ, ପ୍ରାଣର ଚେତନା ହଉ ବା ଶରୀରର ଚେତନା ହଉ, ନିଜ ସମ୍ପର୍କରେ ତାଙ୍କର କୌଣସି ଜ୍ଞାନ ନାହିଁ ଯେ ତାଙ୍କର ସୀମିତତା କୋଉ ପର୍ଯ୍ୟନ୍ତ, ସେ କଣ କରିପାରିବେ, ସେ ନିଜ ସମ୍ପର୍କରେ କିଛି ଜାଣନ୍ତିନି। କିନ୍ତୁ ଏହା ଭାବନ୍ତି ଯେ ଆମେ ହଉଛୁ ପ୍ରତ୍ୟେକ ବସ୍ତୁର କେନ୍ଦ୍ର, ଆମ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। ତେଣୁ ମନ, ପ୍ରାଣ ଏବଂ ଶରୀରର ଚେତନା ପ୍ରତ୍ୟେକ ବ୍ୟକ୍ତି ଭିତରେ ସେମାନେ ସବୁ ବନ୍ଦ ହେଇକି ଥାଆନ୍ତି, ବହୁତ ନ୍ୟାରୋ ଅବସ୍ଥାରେ ଥାଆନ୍ତି, ବହୁତ ସଂକୀର୍ଣ୍ଣ ଅବସ୍ଥାରେ ଥାଆନ୍ତି ଏବଂ ସେମାନେ ବିଲକୁଲ ପ୍ରସାରିତ ନୁହନ୍ତି। ସେ ସବୁ ନିଜ ନିଜ ଧାରାରେ ପ୍ରତ୍ୟେକ ଜିନିଷକୁ ଚିନ୍ତା କରନ୍ତି ଏବଂ ନିଜକୁ ପ୍ରତ୍ୟେକ ଜିନିଷର କେନ୍ଦ୍ର ବୋଲି ମନେ କରନ୍ତି। କିନ୍ତୁ ପ୍ରକୃତରେ ତାହା ନୁହେଁ, ବିଲକୁଲ ବିଲକୁଲ ନୁହେଁ। କିନ୍ତୁ ଯେତେବେଳେ ଯୋଗ ଦ୍ଵାରା ଜଣେ ଯଥାର୍ଥ ଚେତନାକୁ ଆସ୍ତେ ଆସ୍ତେ ଯଥାର୍ଥ ଚେତନା ପ୍ରତି ଜଣେ ଉନ୍ମୁଖ ହବ, ନିଜକୁ ଖୋଲି ଖୋଲି ଧରିବ, ସେତେବେଳେ ଏଇ ଯୋଉ ବାଧା ଭାଙ୍ଗିବାକୁ ଆରମ୍ଭ କରେ। ମନ, ପ୍ରାଣ, ଶରୀର ସେମାନେ ବାଧକ ସାଜିଥାନ୍ତି, ପୁରା ସେମାନେ ବାଧା ଦିଅନ୍ତି। ସ୍ୱଚ୍ଛନ୍ଦ ଭାବରେ ଉଚ୍ଚତର ଶକ୍ତିକି କ୍ରିୟା କରିବା ପାଇଁ ସେମାନେ ବାଧା ଦିଅନ୍ତି। ତାର କାରଣ ହଉଛି ସେମାନେ ନିଜେ ନ୍ୟାରୋ, ନିଜେ ସଂକୀର୍ଣ୍ଣ, ସେମାନଙ୍କର ପ୍ରସାରତା ନାହିଁ ଏବଂ ପ୍ରତ୍ୟେକ ଜିନିଷକୁ ସେମାନେ ଭାବନ୍ତି ପ୍ରତ୍ୟେକ ଜିନିଷର କେନ୍ଦ୍ର ବୋଲି ନିଜକୁ ମନେ କରନ୍ତି। ପ୍ରକୃତରେ ସେ ଚେତନା ସେୟା ନୁହେଁ, ସେମାନେ କେନ୍ଦ୍ରସ୍ଥ ନୁହନ୍ତି। ତେଣୁ ଯେତେବେଳେ ଯୋଗ ସାଧନା ଦ୍ଵାରା ଜଣେ ଯେତେବେଳେ ଯଥାର୍ଥ ଚେତନା ପ୍ରତି ଉନ୍ମୁକ୍ତ ହୁଏ, କାରଣ ଯୋଗର ଜିନିଷ ହଉଛି ସେୟା, ନିଜକୁ ଯୁକ୍ତ କରିବା ସେ ଉର୍ଦ୍ଧ୍ୱସ୍ଥ ଏକ ସତ୍ତା ସହିତ। ଯେତେବେଳେ ନିଜକୁ ସେଇ ଯଥାର୍ଥ ଚେତନା ପ୍ରତି ଜଣେ ଉନ୍ମୁକ୍ତ ହୁଏ, ସେତେବେଳେ ଏଇ ଯୋଉ ବାଧା ସବୁ, ଏ ବ୍ୟାରିୟର୍ସ ଆସ୍ତେ ଆସ୍ତେ ଭାଙ୍ଗିବାକୁ ଆରମ୍ଭ କରେ। ଜଣେ ଫିଲ୍ କରିପାରିବ, ଅନୁଭବ କରିପାରିବ ଯେ ମନ ସତେ ଯେମିତି ବିସ୍ତୃତ ହେଇଯାଉଛି ଏବଂ ସବା ଶେଷରେ ମଧ୍ୟ ଲାଗିବ ଯେ ଯୋଉ ଶରୀର ଚେତନା, ଅନ୍ନମୟ କୋଷ, ସିଏ ମଧ୍ୟ ପ୍ରସାରିତ ହେଇ ହେଇ ଚାଲିଛି। ଏବଂ ଯେତେବେଳେ ଶ୍ରୀଅରବିନ୍ଦ କହୁଛନ୍ତି ତମ ଭିତରେ ସବୁ ଜିନିଷକୁ ତୁମେ ଅନୁଭବ କରିବ, ତୁମ ଭିତରେ ସବୁକୁ ଅନୁଭବ କରିବ ଏବଂ ସବୁରି ଭିତରେ ନିଜକୁ ଅନୁଭବ କରିବ, ଏଇ ପର୍ଯ୍ୟନ୍ତ ଏ ପ୍ରସାରିତ ହେଇ ହେଇଯିବ। ଯେତେବେଳେ ଯୋଗ ଦ୍ଵାରା ଏସବୁ ବ୍ୟାରିୟର ଭାଙ୍ଗିବ ଏବଂ ଜଣେ ବିସ୍ତୃତ ହେଇ ହେଇ ଯିବ, ଜଣେ ଅନୁଭବ କରିବ ଯେ ତାର ମନ ପ୍ରସାରିତ ହେଇ ଚାଲିଛି, ସେମିତି ପ୍ରାଣ ପ୍ରସାରିତ ହଉଛି, ସେମିତି ଶରୀର ଚେତନା ମଧ୍ୟ ପ୍ରସାରିତ ହଉଛି। ସବା ଶେଷରେ ଶରୀର ଚେତନା ପ୍ରସାରିତ ହବାର ସେ ଲକ୍ଷ୍ୟ କରିବ ବା ଅନୁଭବ କରିବ ଏବଂ ଶେଷରେ ଲାଗିବ ଯେ ତମେ ସମସ୍ତଙ୍କ ଭିତରେ ଅଛ ଏବଂ ସମସ୍ତେ ତମ ଭିତରେ ଅଛନ୍ତି। ଏଭଳି ପ୍ରକାର ଏକ ଅନୁଭୂତି ଲାଭ ହବ। କାରଣ ଏଇଟା ସମ୍ଭବ କେବଳ ବିସ୍ତୃତି ଫଳରେ। ଆମେ ଯେତେବେଳେ ନିଜକୁ ବିସ୍ତୃତ କରିଦଉ, ଆମେ ଆମର ବ୍ୟକ୍ତିଗତ ଚେତନାରୁ ବାହାରି ଯାଉ। କାରଣ ସାଧାରଣତଃ ପ୍ରଥମ ଲାଇନରୁ କହିଲେ ଶ୍ରୀ ଅରବିନ୍ଦ ଯେ ଏମାନେ ମନ ଚେତନା, ପ୍ରାଣ ଚେତନା ଏବଂ ଶରୀର ଚେତନା ଏମାନେ ନିଜ ନିଜ ଭିତରେ ବନ୍ଦ ହେଇକି ଅଛନ୍ତି, ନିଜକୁ ସବୁର କେନ୍ଦ୍ର ବୋଲି ଭାବନ୍ତି ଏବଂ ତାଙ୍କର ସେ ଯୋଉ ଚେତନା ଯାକ ତାଙ୍କର ସେମାନେ ବିଲକୁଲ ପ୍ରସାରିତ ନୁହନ୍ତି, ସଂକୀର୍ଣ୍ଣ ହେଇକି ଥାଆନ୍ତି। ତେଣୁ ତାଙ୍କର ଏ ପ୍ରକାର ଧାରଣା ଆସେ। କେବଳ ଯୋଗ ସାଧନା ଦ୍ଵାରା ମଣିଷ ଯେତେବେଳେ ଯଥାର୍ଥ ଚେତନା ପ୍ରତି ଉନ୍ମୁକ୍ତ ହୁଏ, ଏମାନେ ସବୁ ବିସ୍ତୃତି ଲାଭ କରନ୍ତି। କାରଣ ଆଗରୁ ନ୍ୟାରୋ ଥିଲେ, ବର୍ତ୍ତମାନ ୱାଇଡର ହେଇଯାଏ। ତେଣୁ ଜଣେ ଅନୁଭବ କରିବ ଯେ ତାର ମନ ବିସ୍ତୃତ ହେଇ ଚାଲିଛି, ପ୍ରାଣ ବିସ୍ତୃତ ହେଇଯାଉଛି, ଏପରିକି ଶରୀର ଚେତନା ମଧ୍ୟ ବିସ୍ତୃତ ହେଇଯାଉଛି। ଏବଂ ସେଇ ସମୟରେ ଗୋଟେ ଏମିତି ଅନୁଭୂତି ଆସିବ, ମୁଁ ସମସ୍ତଙ୍କ ଭିତରେ, ସମସ୍ତେ ମୋ ଭିତରେ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବତ୍ର ମୟି ପଶ୍ୟତି। ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ମତେ ସମସ୍ତଙ୍କ ଭିତରେ ଦେଖେ ଏବଂ ମୋ ଭିତରେ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ଭିତରେ ମତେ ଦେଖେ ଏବଂ ମୋ ଭିତରେ ସମସ୍ତଙ୍କୁ ଦେଖେ। ତେଣୁ ଏଇଭଳି ଏକ ଅନୁଭୂତି ଆସିବ, ନିଜେ ନିଜକୁ ସମସ୍ତଙ୍କ ଭିତରେ, ସମସ୍ତଙ୍କୁ ନିଜ ଭିତରେ ଗୋଟେ ଅନୁଭବ କରିବାର ଅବସ୍ଥା, ପରିବେଶ ସେଇ ସମୟରେ ସୃଷ୍ଟି ହେବ। ଏବଂ ସେଇ ସମୟରେ ଜଣେ ମାଙ୍କର ଯୋଉ ବିଶ୍ୱ ଚେତନା ସହିତ ଜଣେ ଯୁକ୍ତ ହେଇଯାଇପାରେ, ଏକ ହେଇଯିବ। ମାଙ୍କର ଯୋଉ ବିଶ୍ୱ ଚେତନା ରହିଛି, ମାଙ୍କର ଯୋଉ ବ୍ୟଷ୍ଟିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ ଚେତନା ରହିଛି, ବିଶ୍ୱ ଚେତନା ସହିତ, ବିଶ୍ୱଗତ ଚେତନା ସହିତ ଜଣେ ସେତେବେଳେ ଏକ ହେଇଯାଇପାରିବ, ଯେତେବେଳେ ଏଇ ବିଶାଳତା ଅନୁଭବ କରିବ ମନରେ, ପ୍ରାଣରେ ଏବଂ ଶରୀରରେ। ଏବଂ ସେଇଥିପାଇଁ ବୋଧେ ସେ ବୋଧେ ପଚାରିଛନ୍ତି ସେ ସାଧକ ଯେ ମୋର ଏମିତି ଏକ ଅନୁଭୂତି ଆସୁଛି, ସେଥିପାଇଁ ସେ କହୁଛନ୍ତି ସେଇଥିପାଇଁ ତମର ଯୋଉ ମନ ଆସ୍ତେ ଆସ୍ତେ ପ୍ରସାରିତ ହେଇଯାଉଛି ବୋଲି ତମେ କହୁଛ, ଏଇଟା ହିଁ ହଉଛି କାରଣ। ତମେ ଯୋଗ ସାଧନା କରୁଛ ଏବଂ ସେଇଥିପାଇଁ ତମର ଏଇ ପ୍ରକାର ଅନୁଭୂତି ଆସୁଛି। କିନ୍ତୁ ମଣିଷ ମନର ବାହାରେ ଆହୁରି ଅନେକ ବିଶାଳ ବଡ ବଡ ଜିନିଷ ସବୁ ରହିଛି। ମନ ଠିକ ବିଶାଳ ହଉଛି ଠିକ, କିନ୍ତୁ ମନର ବାହାରେ ମଧ୍ୟ ଆହୁରି ଏତେ ଏତେ ଅଧିକା ବଡ ବଡ ସବୁ ଜିନିଷ ରହିଛି, ତା ସମ୍ପର୍କରେ ମଧ୍ୟ ଆମକୁ ସଚେତନ ହବାକୁ ପଡିବ। ଏବଂ ସେଇଟା ବୋଧେ ଆଉ ଏକ କାରଣ ଯୋଉଟା ତମେ ଭୁଲୁଛ, ତମେ ଅନୁଭବ କରୁଛ, ତମକୁ ଲାଗୁଛି ଯେ ଗୋଟେ ସେଇଟା ବି ତମ ମୁଣ୍ଡ ଉପରେ ଏକ ପୃଥିବୀ ଭଳିଆ ରହିଛି। ମନ ବିଶାଳ ହେଇଯାଉଛି, ସେଇଟା ଗୋଟେ ଭଲ ଅନୁଭୂତି। ଏବଂ ମନ ବାହାରେ ବି ଅଲଗା ଜିନିଷ ସବୁ ରହିଛି, ଯୋଉଟା କି ତମେ କହୁଛ ଯେ ତମ ମୁଣ୍ଡ ଉପରେ ଗୋଟେ ପୃଥିବୀ ରହିଲା ଭଳିଆ ଲାଗୁଛି, ତାହା ହିଁ କାରଣ। କାରଣ ମନ ଯଥେଷ୍ଟ ନୁହେଁ, ମନର ଉର୍ଦ୍ଧ୍ୱରେ ମଧ୍ୟ ବହୁତ ଜିନିଷ ବାହାରେ ଅଛି। ଏଇ ସବୁ ଜିନିଷ ହଉଛି ଆମ ଯୋଗରେ ଅର୍ଡିନାରୀ ଏକ୍ସପିରିଏନ୍ସେସ୍ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ଏକ ସାଧାରଣ ଉପଲବ୍ଧି। ୟାଠୁ ବଡ ବଡ ଉପଲବ୍ଧି ରହିଛି, କିନ୍ତୁ ବିଶାଳ ହେଇଯିବା, ନିଜକୁ ପ୍ରସାରିତ କରିଦେବା ବା ନିଜ ଉପରେ ଆଉ ଏକ ବିଶାଳ ଜଗତର ଉପଲବ୍ଧି ଆଣିବା, ଇଏ ହଉଛି ଆମ ଯୋଗରେ ଇଏ ହଉଛି ସାଧାରଣ ଉପଲବ୍ଧି, ସାଧାରଣ ଉପଲବ୍ଧି, ଅର୍ଡିନାରୀ ଏକ୍ସପିରିଏନ୍ସେସ୍ କହୁଛନ୍ତି ଶ୍ରୀ ଅରବିନ୍ଦ। ଇଏ କେବଳ ଆରମ୍ଭ ମାତ୍ର, ଇଏ କେବଳ ଆରମ୍ଭ, ଏତିକି ଯଥେଷ୍ଟ ନୁହେଁ, ଇଏ କେବଳ ଆରମ୍ଭ। କିନ୍ତୁ ଇଏ ଯଦି ବିକାଶ ଲାଭ କରିବାର ତମେ ଯଦି ଚାହୁଁଛ ଇଏ ବିକାଶ ଲାଭ କରୁ, ତମେ ଅଧିକରୁ ଅଧିକ ଭିତରେ ନୀରବ ରହିବ ଏବଂ ତମ ଭିତରକୁ ଯାହା ଆସୁଛି, ତମ ଭିତରକୁ ଯାହା ପ୍ରବେଶ କରୁଛି, ଯାହା ସବୁ ଉପଲବ୍ଧି ଆସୁଛି, ତାକୁ ବ୍ୟସ୍ତ ନ ହେଇକିରି କିମ୍ବା କୌଣସି ଉତ୍ତେଜିତ ନ ହେଇକି ତାକୁ ଗ୍ରହଣ କରିବ। ହଁ, କଣ ଗୋଟେ ଭଲ ଅନୁଭୂତି ଆସିଲା, ବେଳେ ବେଳେ ଆମେ ଭାରି ଖୁସି ଖୁସି ହେଇଯାଉ, ଏମିତି ଅନୁଭୂତି ଗୋଟେ ଆସିଲା, କିନ୍ତୁ ସେ ଅନୁଭୂତି ଯଥେଷ୍ଟ ନୁହେଁ। ଠିକ ଅଛି, ସେ ଅନୁଭୂତି ଭଲ, କିଛି ମନା ନାହିଁ, କିନ୍ତୁ ବେଳେ ବେଳେ ସେତିକି ଜିନିଷରେ ମଧ୍ୟ ଆମେ ବହୁତ ଅନେକ ସମୟରେ ଏତେ ଆନନ୍ଦିତ ହେଇଯାଉ, ଏତେ ଖୁସି ହେଇଯାଉ, ବୋଧେ ଲାଗିବ ଆମକୁ ଏଇଟା ହିଁ ଯଥେଷ୍ଟ, ୟାଠୁ ଆଉ ଅଧିକା ଦରକାର। ତା ବି ନୁହଁ। ଶ୍ରୀଅରବିନ୍ଦ କହୁଛନ୍ତି ତମେ ସବୁଠୁ ବଡ କଥା ହେଲା ଏସବୁ ଅନୁଭୂତି ଆସୁ, ଏସବୁ ଅନୁଭୂତି ମଧ୍ୟ ଭଲ, କିନ୍ତୁ ତା ସହିତ ତମେ ଯଦି ଚାହୁଁଛ ଏଭଳି ପ୍ରକାର ଏକ ବିକାଶ ଚାଲୁ, ଜାରି ରହୁ ତମ ଭିତରେ, ତାହେଲେ ତମେ କଣ କରିବ ନା ଅଧିକରୁ ଅଧିକ ନୀରବ ହବ, ନିଜ ଭିତରେ ଅଧିକରୁ ଅଧିକ ନୀରବ ରହିବ ଏବଂ ନିଜକୁ ସମର୍ଥ କରିବ। ଉପରୁ ଯାହା ଆସୁଛି ସେଥିରେ ବେଶୀ ବ୍ୟସ୍ତ ନ ହେଇ, ବ୍ୟଗ୍ର ନ ହେଇ ବା ଅତି ଆବେଗ ସମ୍ପନ୍ନ ନ ହେଇଯାଇକି ତାକୁ ଗ୍ରହଣ କରିବ। ନୀରବତା, ଶାନ୍ତି, ଇଏ ହଉଛି ପ୍ରଥମ ଜିନିଷ। ଶାନ୍ତି ଆଉ ନୀରବତା ଇଏ ହଉଛି ପ୍ରଥମ ଜିନିଷ ଶ୍ରୀଅରବିନ୍ଦ କହୁଛନ୍ତି। ଏବଂ ୟା ସହିତ ସବୁ ପ୍ରସାରିତ ହେଇଯାଏ। କୋଉଟା? ଏଭ୍ରିଥିଙ୍ଗ ୟା ଭିତରେ ଦେଇକି ପ୍ରସାରିତ ହୁଏ। ତମେ ଶାନ୍ତି ଭିତରେ ଯୋଉ ପ୍ରେମ ବା ଆନନ୍ଦ ଆସିବ, ତମେ ତାକୁ ସହ୍ୟ କରିପାରିବ ଏବଂ ଯାହା କିଛି ଶକ୍ତି ଆସିବ, ଯାହା କିଛି ଜ୍ଞାନ ଆସିବ, ତାକୁ ମଧ୍ୟ ତମେ ଗ୍ରହଣ କରିପାରିବ। ଶାନ୍ତି ଆଉ ନୀରବତା ପ୍ରଥମ ଜିନିଷ। ୟା ଭିତରେ ଦେଇକି ସବୁ ଜିନିଷ ପ୍ରସାରିତ ହେଇଯିବ ଏବଂ ମନ ଭିତରେ ଯେତେବେଳେ ଶାନ୍ତି ବା ନୀରବତା ପ୍ରତିଷ୍ଠିତ ହବ, ଆମ ଭିତରର ସହିବାର ଶକ୍ତି ବଢିଯିବ। ଯାହା କିଛି ଜ୍ଞାନ ଆସୁଛି, ଯାହା କିଛି ଶକ୍ତି ଆସୁଛି ଉର୍ଦ୍ଧ୍ୱରୁ, ଯାହା କିଛି ଆନନ୍ଦ ଆସୁଛି, ତାକୁ ଆମେ ଗ୍ରହଣ କରିବା ପାଇଁ ସମର୍ଥ ହବା। ତେଣୁ ମନର, ପ୍ରାଣର ବା ଶରୀରର ବିଶାଳତା ଉପଲବ୍ଧି କରିବା କିଛି ଖରାପ ଜିନିଷ ନୁହେଁ, କିନ୍ତୁ ମନ ବାହାରେ ମଧ୍ୟ ଅଲଗା ଜିନିଷ ସବୁ ରହିଛି, ସେସବୁ ଜିନିଷର ଉପଲବ୍ଧି ମଧ୍ୟ ବେଳେ ବେଳେ ଆସେ। ଏସବୁ ଆମ ଯୋଗର ସାଧାରଣ ଉପଲବ୍ଧି। କିନ୍ତୁ ବଡ କଥା ହେଲା, ତମେ ଯଦି ଚାହୁଁଛ ଏଭଳି ସବୁ ଜିନିଷ ଘଟୁ ବୋଲି, ତାହେଲେ ଭିତରେ ନୀରବତାକୁ ସ୍ଥାୟୀ କରି ରଖିବାକୁ ପଡିବ। ଅଧିକରୁ ଅଧିକ ନୀରବ ହବ ଏବଂ ଯାହା କିଛି ଭିତରକୁ ଆସୁଛି ତାକୁ ଗ୍ରହଣ କରିବ ଏକ ଶାନ୍ତ ସମାହିତ ଚିତ୍ତରେ, ଏକ ସମଭାବାପନ୍ନ ମାନସିକତା ସହିତ ତାକୁ ଗ୍ରହଣ କରିବ। ଅତି ମାତ୍ରାରେ ବ୍ୟଗ୍ର ହେଇ ଉଠିବନି ବା ବ୍ୟସ୍ତ ହବନି କି ଅତି ଖୁସି ମଧ୍ୟ ହବନି, ଏକ୍ସାଇଟେଡ ବି ହବନି। ତାହେଲେ ଏସବୁ ଜିନିଷ ସମ୍ଭବ ହବ। କାରଣ ଶାନ୍ତି ଆଉ ନୀରବତା ହଉଛି ପ୍ରଥମ ଜିନିଷ ଏବଂ ଶାନ୍ତି ନୀରବତା ସହିତ ସବୁ ଜିନିଷ ପ୍ରସାରିତ ହେଇଯାଏ। ବିଶେଷ କରି ଶାନ୍ତି ଏବଂ ନୀରବତା ଯେତେବେଳେ ଭିତରେ ପ୍ରତିଷ୍ଠିତ ହୁଏ, ତୁମେ ଅମାପ ଶକ୍ତିର ଅଧିକାରୀ ହୁଅ। ଉପରୁ ଆସୁଥିବା ଷ୍ଟ୍ରେଙ୍ଗଥ, ଉପରୁ ଆସୁଥିବା ଶକ୍ତି, ଆନନ୍ଦ, ଜ୍ଞାନ ସବୁ ଲାଭ କରିବା ପାଇଁ ତମେ ସମର୍ଥ ହେଇପାରିବ।
ପୁଣି ପରବର୍ତ୍ତୀ ଆଉ ଏକ ପ୍ରଶ୍ନର ଉତ୍ତରରେ କହୁଛନ୍ତି, ସେ ଯୋଉ ନିରବତା, ଶାନ୍ତି ଏବଂ ଯୋଉ ଶକ୍ତି କାମ କରୁଛି, ଏଇଟାକୁ ଅନୁଭବ କରିବା ପାଇଁ, ୟାକୁ ଚେତନା ହିସାବରେ ତମେ ଯଦି ଅନୁଭବ କରିବାକୁ ଚାହୁଁଛ, ତାହେଲେ ଏଇ ଯୋଉ ଅନକନସିୟସ କଣ୍ଡିସନ ଆମର ଅଛି ଆଉ ଯୋଉ ଅଚେତନ ପରିବେଶ ସବୁ ରହିଛି, ଏଗୁଡାକ ଜିନିଷ କନଫ୍ୟୁଜନ କ୍ରିଏଟ କରେ। ଆମେ ବେଶୀ ଆମ ଭିତରେ ଗୋଳମାଳିଆ ଭାବ ଏକ ସୃଷ୍ଟି କରେ ଏଇ ଯୋଉ ଅଚେତନାର ଜିନିଷ। ଏବଂ ତାଙ୍କୁ ଯେତେବେଳେ ଆମେ ତାକୁ ଭିତରକୁ ଗ୍ରହଣ କରୁ, ସେମାନେ ସବୁ ରଙ୍ଗ ସଜେସନ୍ସ ନେଇ ଆସନ୍ତି। ଅନକନସିୟସ ଜିନିଷ ଯାକୁ ଯେତେବେଳେ ଆମେ ସମର୍ଥନ ଦଉ, ସେମାନେ ରଙ୍ଗ ସଜେସନ୍ସ, ଭୁଲ ଭଟକା ସଜେସନ ଆମକୁ ସବୁ ଦିଅନ୍ତି ଏବଂ ଆମ ଭିତରେ ଗୋଟେ ରେଷ୍ଟଲେସନେସ୍, ଗୋଟେ ଅଶାନ୍ତ ଅବସ୍ଥା ସୃଷ୍ଟି ହେଇଯାଏ। ଗୋଟେ ବିଶ୍ରାମର ଯୋଉ ଅବସ୍ଥା, ରେଷ୍ଟର ବିଶ୍ରାମ ନଥାଏ, ରେଷ୍ଟଲେସନେସ୍, ଆମେ ପୁରା ଗୋଟେ ଯେମିତି ଗୋଟେ ବିରାମ ବିହୀନ ବା ବିଶ୍ରାମ ବିହୀନ ଅବସ୍ଥାକୁ ଆମେ ପଳେଇ ଯାଉ। ତେଣୁ ତମେ ଯଦି ଏଇସବୁ ଜିନିଷକୁ ରିଜେକ୍ଟ କରିବ, ତାର ଯଥାର୍ଥ ଚେତନା ତମ ଭିତରେ ନିଶ୍ଚିତ ଭାବରେ ଗ୍ରୋ କରିବ, ବୃଦ୍ଧି ଲାଭ କରିବ। କାରଣ ଆମ ଚାରିପାଖରେ ବହୁତ ସଜେସନ୍ସ ଆସୁଛି ଏବଂ ବିଶେଷ କରି ଯେତେବେଳେ ଆମେ ଏକ ଉର୍ଦ୍ଧ୍ୱତର ଚେତନାକୁ ଆହ୍ୱାନ କରୁଛୁ ବା ଉର୍ଦ୍ଧ୍ୱତର ଚେତନା ପ୍ରତି ଉନ୍ମୁକ୍ତ ହଉଛୁ, ସେତେବେଳେ ନିମ୍ନତର ଚେତନା ଗୁଡାକ ଅଧିକ ସକ୍ରିୟ ହୁଅନ୍ତି, ଯାହାକୁ ମା ବହୁ ଜାଗାରେ ଅପଶକ୍ତି ବୋଲି କହନ୍ତି। ଏବଂ ସେମାନେ ଯୋଉ ଅନକନସିୟସ କଣ୍ଡିସନ, ଯଥାର୍ଥ ଚେତନାକୁ ଅନୁଭବ କରିବାକୁ ହେଲେ ଗୋଟେ ଭିତରେ ଶାନ୍ତି ଅନୁଭବ କରିବା ଦରକାର, ଗୋଟେ ନିରବତାକୁ ଅନୁଭବ କରିବାକୁ ଦରକାର, ବା ଗୋଟେ ଫୋର୍ସ, ଗୋଟେ ଶକ୍ତି କାମ କରୁଛି, ତାକୁ ଅନୁଭବ କରିବା ଦରକାର। ତାହେଲେ ଆମେ ଯଥାର୍ଥ ଚେତନାକୁ ଅନୁଭବ କରୁଛୁ ବୋଲି କହିବା। ଯଦି ଭିତରେ ଶାନ୍ତି ନାହିଁ, ନିରବତା ନାହିଁ, ତାର ଅର୍ଥ ହଉଛି ଆମେ ଅନକନସିୟସ ବା ଅଚେତନ ଜିନିଷକୁ ଗ୍ରହଣ କରିଛେ, ଅଚେତନ ଜିନିଷକୁ ବେଶୀ ଗୁରୁତ୍ୱ ଦେଇଛେ, ଆମେ ତାଙ୍କୁ ଅନୁମତି ଦେଇଛେ ଆମ ଭିତରକୁ ଆସିବା ପାଇଁ ଏବଂ ତାଙ୍କର ସଜେସନକୁ, ସେ ଯାହା ସଜେଷ୍ଟ କରୁଛନ୍ତି, ବେଳେ ବେଳେ ନିର୍ଦ୍ଦେଶ ଦଉଛନ୍ତି, ତାକୁ ଆମେ ଗ୍ରହଣ କରୁଛେ। ଅତଏବ ଶାନ୍ତି, ନିରବତା ବା ଯୋଉ ଶକ୍ତି, କ୍ରିୟାଶୀଳ ଶକ୍ତି, ତାକୁ ଆମେ ଅନୁଭବ କରିପାରୁନୁ। ଯଦି ଆମେ ଚାହୁଁଛେ ଏଇ ଶକ୍ତି ଅନୁଭବ କରିବା ପାଇଁ, ଏସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ମା ବହିରେ ଯୋଉ ଆସ୍ପିରେସନ, ରିଜେକ୍ସନ ଏବଂ ସରେଣ୍ଡର କଥା କୁହାଯାଉଛି, ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣର କଥା କୁହାଯାଉଛି, ସେ ପ୍ରତ୍ୟାଖ୍ୟାନରେ ସେଇ ଏଇ ଜିନିଷ ଗୁଡାକ ରହିଛି। ଯୋଉ ରଙ୍ଗ ସଜେସନକୁ ତାକୁ ରିଜେକ୍ଟ କରିବାକୁ ପଡିବ ଏବଂ ତାହେଲେ ଯାଇକିରି ସେ ଯଥାର୍ଥ ଚେତନା ତମ ଭିତରେ ବୃଦ୍ଧି ଲାଭ କରିବ। ସ୍ୱାଭାବିକ ଭାବରେ ଯୋଉ ଚେତନା ତମ ଭିତରେ ବର୍ତ୍ତମାନ ଅଛି, ୟା ପରେ ଯୋଉ ଚେତନା ଆସିବ ତା ତୁଳନାରେ ଏଇ ଚେତନା କିଛି ନୁହଁ। ବର୍ତ୍ତମାନ ଆମେ ଯୋଉ ଚେତନାର ଅବସ୍ଥାନ କରୁଛେ, ଧରନ୍ତୁ କିଛି ଯୋଗାଭ୍ୟାସ କରିକିରି, ଯୋଗ ସାଧନା କରିକିରି ଆମ ଭିତରେ କିଛି ଭଲ ଚେତନା ଆସିଛି, ତଥାପି ଆମେ ଯୋଉ ଅବସ୍ଥାରେ ଅଛୁ ଏବଂ ଯାହା ହବାକୁ ଯାଉଛି, ଯୋଉ ଲକ୍ଷ୍ୟ କଥା ଆମକୁ ମା ଏବଂ ଶ୍ରୀଅରବିନ୍ଦ କହିଛନ୍ତି, ଯୋଉଟା ଭବିତବ୍ୟର କଥା କୁହାଯାଇଛି, ଯାହାର ପ୍ରତିଶ୍ରୁତି ଆମକୁ ଦିଆଯାଇଛି, ତା ତୁଳନାରେ ବର୍ତ୍ତମାନର ଚେତନା କିଛି ନୁହେଁ, is Nothing ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। The consciousness you have now is nothing of what you will have hereafter when it has grown. ଯେତେବେଳେ ତମ ଭିତରେ ଏଇସବୁ ଜିନିଷ ବିକାଶ ଲାଭ କରିବ ଏବଂ ଯୋଉ ଚେତନା ତମ ଭିତରକୁ ଆସିବ, ତା ତୁଳନାରେ ତମର ଏଇ ବର୍ତ୍ତମାନ ଚେତନା କିଛି ନୁହେଁ। କିନ୍ତୁ ୟାକୁ ଏମିତି ଅବସ୍ଥାରେ ତାକୁ ଏମିତି ଭାବରେ ତାକୁ ଆରମ୍ଭ କରିବାକୁ ପଡିବ ଏବଂ ଗୋଟେ ନିରବତାର ସହିତ ଏସବୁ ଜିନିଷ କରିବାକୁ ପଡିବ। ରଙ୍ଗ ସଜେସନକୁ ରିଜେକ୍ଟ କରିବ, ଭିତରେ ନିଜ ଭିତରେ ଶାନ୍ତି ଏବଂ ନିରବତାକୁ ପ୍ରତିଷ୍ଠା କରିବାର ପ୍ରୟାସ କରାଯିବ, ତାହେଲେ ଯାଇକରି ଏମିତି ଗୋଟେ ଚେତନା ଭିତରେ ଗ୍ରୋ କରିବ। ତମର ସମ୍ପୂର୍ଣ୍ଣ ଏବଂ ପୂର୍ଣ୍ଣାଙ୍ଗ ଚେତନା କେବେ ହେଲେ ଆସିବ ନାହିଁ ବର୍ତ୍ତମାନ, ଏବଂ ସେ ସମ୍ପର୍କରେ କିଛି କମ୍ପ୍ଲେନ କରିବା କୌଣସି କାରଣ ନାହିଁ। ମୋ ଭିତରେ କାହିଁ ଚେତନା ଆସିଲାନି, ମୁଁ ଏତେ ସାଧନା କଲି, ମୋ ଭିତରେ କାହିଁ ମୁଁ କିଛି ଉପଲବ୍ଧି ପାଇଲିନି, ଏମିତି ବହୁତ ପ୍ରଶ୍ନ ଶ୍ରୀଅରବିନ୍ଦଙ୍କୁ ପଚରା ଯାଇଛି, ମାଙ୍କୁ ପଚରା ଯାଇଛି।
ଆମେ ମାଙ୍କର ଯୋଉ ବିଭିନ୍ନ ଭଲ୍ୟୁମ୍ସ ପଢିଲା ବେଳେ ଦେଖିବା ଯେ କିଭଳି ପ୍ରକାର ପ୍ରଶ୍ନ ସବୁ ପଚରା ହେଇଛି। ମା, ମୁଁ ଏହା କଲି, ଏହା କଲି, ସେୟା କଲି, କିନ୍ତୁ ମୋ ଭିତରେ କିଛି ଅନୁଭୂତି ଆସିଲାନି। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, କମ୍ପ୍ଲେନ କରିବାର କୌଣସି କାରଣ ନାହିଁ। ୟା ଦ୍ୱାରା ଏଇଭଳି ଭାବରେ ହିଁ ଯିବାକୁ ପଡିବ। ରାତି ଅଧିଆ କୌଣସି କାର୍ଯ୍ୟ ସଂଗଠିତ ହବ ନାହିଁ ଭିତରେ ଯେପର୍ଯ୍ୟନ୍ତ ଶାନ୍ତି ଏବଂ ନିରବତା ପ୍ରତିଷ୍ଠିତ ହେଇପାରି ନାହିଁ। Nothing concrete is achieved. ଆମେ ଏପର୍ଯ୍ୟନ୍ତ ବି ଭିତରେ ବିକ୍ଷୁବ୍ଧ ଅବସ୍ଥାରେ ଅଛେ। ଆମେ ଚିନ୍ତା କରିବା, ଏତେ ପାଠଚକ୍ର ଆମେ ଆଟେଣ୍ଡ କରୁଛେ, ଏତେ ସବୁ ବିଭିନ୍ନ ସାଧକ ମାନଙ୍କର କଥା ଶୁଣୁଛେ, ବିଭିନ୍ନ ଆଲୋଚନା ରେ ଭାଗ ନଉଛେ, ବିଭିନ୍ନ ବହି ପଢୁଛେ, ତା ସତ୍ତ୍ୱେ ବି ଆମେ କହିପାରିବା କି ଆମେ ସବୁ ପ୍ରକାର ବିକ୍ଷୋଭରୁ ମୁକ୍ତ ବୋଲି? ଛାତିରେ ହାତ ଦେଇକି ଆମେ କହିପାରିବା ଯେ ନାଇଁ, ମୋ ଭିତରେ କୌଣସି ବିକ୍ଷୋଭ ନାହିଁ ବୋଲି? ତେଣୁ ଜିନିଷଟା ଏମିତି ହୁଏନି। ଆମେ ଯୋଉ ସରକାରୀ ଚାକିରିରେ କହୁ, ଡେଡ ଲାଇନ ସବୁ ଦିଆହେଇଥାଏ, ମାସେ, 2 ମାସେ, 15 ଦିନ, 20 ଦିନ ଭିତରେ କାମ ସମ୍ଭବ ହବ। ଇଏ ସେମିତି ନୁହେଁ। ୟାକୁ ଧୀରେ ଧୀରେ ଯିବାକୁ ପଡିବ ଏବଂ there is no use in repining and doubting. ସନ୍ଦେହ କରିବାର ଆବଶ୍ୟକ ନାହିଁ। ସତରେ କଣ ଏସବୁ ସମ୍ଭବ? ଡାଉଟ, ଏ କଣ ସମ୍ଭବ? ଆମ ଭିତରେ ସନ୍ଦେହ ଆସିଲା। ତାପରେ ରିଫାଇନ। ରିଫାଇନ ଅର୍ଥ ହଉଛି ସବୁବେଳେ ଗୋଟେ ଅଲଗା ଭାବରେ ଭାବିବା, କମ୍ପ୍ଲେନ କରିବା, ନାଇଁ ଏଇଟା କିଛି ହେଲାନି, ଏସବୁ କଥା ଦରକାର ନାହିଁ। ଏସବୁର କୌଣସି ଆବଶ୍ୟକ ନାହିଁ। କାରଣ ୟା ଛଡା ଆଉ ଅନ୍ୟ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଆଉ ଅନ୍ୟ ରାସ୍ତା ନାହିଁ। ଏଇଭଳି ରାସ୍ତାରେ ଯିବାକୁ ପଡିବ, ଏଇଭଳି ଅନୁଭୂତି ଭିତରେ ଦେଇକି ଯିବାକୁ ପଡିବ ଏବଂ ଏକ ପରମ ଶାନ୍ତି ଏବଂ ନିରବତା ଯେପର୍ଯ୍ୟନ୍ତ ପ୍ରତିଷ୍ଠିତ ନ ହେଇଛି, nothing concrete we have achieved. କାରଣ ଏଇ ଯୋଉ କମ୍ପ୍ଲିଟ ଏବଂ ଫୁଲ କନସିୟସନେସ ହଠାତ୍ ଆସିବ ନାହିଁ। ଯେତେ ପର୍ଯ୍ୟନ୍ତ ଏ ପୂର୍ଣ୍ଣ ସମ୍ପୂର୍ଣ୍ଣ ଚେତନା ନିଜ ନିଜ ଭିତରେ ପ୍ରତିଷ୍ଠିତ ନ ହେଇଛି, ଆମେ ଯଦି ତାକୁ ସବୁବେଳେ ଗୋଟେ ଡିଜେକ୍ଟେଡ ମୁଡରେ ରହିବା, ହତାଶ ଭାବରେ ରହିବା, ଆମ ଭିତରେ ଗୋଟେ ହତାଶା ଆସିଯିବ ଯେ ନାଇଁ, କିଛି ହେଲାନି, ମୁଁ ଏତେ ଚେଷ୍ଟା କଲି, ଏମକ କଲି, ସେମକ କଲି। ତାହେଲେ ହତାଶ ଭାବ ଆସିବା ଦ୍ଵାରା ଜିନିଷ ଗୁଡାକ ଡିଲେଡ ହେଇଯିବ, ବିଳମ୍ବିତ ହେଇଯିବ, ସୁବିଧାରେ ହବ ନାହିଁ। ତେଣୁ ଯୋଡ଼େ ୱାର୍ଡ ଏଇଠି ୟୁଜ କରିଛନ୍ତି ଶ୍ରୀ ଅରବିନ୍ଦ, ଗୋଟେ ହଉଛି ରିଫାଇନ, ଆଉ ଗୋଟେ ହଉଛି ଫ୍ରେଟ୍। ରିଫାଇନ ଅର୍ଥ ହଉଛି ସବୁଥିରେ କମ୍ପ୍ଲେନ କରିବା, ଗୋଟେ ଜିନିଷକୁ ଗୋଟେ ନେଗେଟିଭ ଦୃଷ୍ଟିରେ ଦେଖିବା। ଫ୍ରେଟ୍ ର ଅର୍ଥ ହଉଛି ଗୋଟେ ହତାଶାର ଭାବ ଯେ ନାଇଁ, କିଛି ହେଲାନି, ମୁଁ 5 ବର୍ଷ କାଳ ସାଧନା କଲି। ମୁଁ ସେଦିନ ନାଁ କହୁନି ଅବଶ୍ୟ, ଦିନେ ଆମେ କଥାବାର୍ତ୍ତା ହଉଥିଲୁ ଜଣେ ଭାଇଙ୍କ ସହିତ। ଭାଇ କହିଲେ, ମୁଁ କହିଲି, ଭାଇ, ଆଉ ସବୁ ଭଲ, ସବୁ ଠିକ ଠାକ ଅଛି? ହଁ, ମୁଁ ମାଙ୍କୁ ଜାଣିଲିଣି ଗତ 25 ବର୍ଷ ଧରି ମୁଁ ଜାଣିଛି ମାଙ୍କୁ। ମାନେ ମାଙ୍କୁ ଜାଣିଛି 25 ବର୍ଷ ଧରି, ସେ ଯୋଉ କହିଲେ ଯୋଉ ଭଳି ଭାବରେ, ମୁଁ ଅବଶ୍ୟ କାହାକୁ ସମାଲୋଚନା କରିବାର ଅଧିକାର ମୋର ନାହିଁ, ସେ ଧୃଷ୍ଟତା ମୁଁ କରୁନାହିଁ। ସେ ଯେମିତି କହିଲେ, ସତେ ଯେମିତି ମାଙ୍କୁ କାଖରେ ଧରିକି ସେ ବୁଲୁଛନ୍ତି। ମୁଁ 25 ବର୍ଷ ଧରି ମାଙ୍କୁ ଜାଣିଲିଣି, ମୁଁ ଆଜି ନୂଆକିରି ପାଠଚକ୍ର କରୁନି। ଆମର ପ୍ରସଙ୍ଗ, କଥାବାର୍ତ୍ତାର ପ୍ରସଙ୍ଗ ଥିଲା ଅଲଗା, କିନ୍ତୁ ତାଙ୍କର ପ୍ରତିକ୍ରିୟା ଥିଲା ଏୟା, ମୁଁ 25 ବର୍ଷ ଧରି ମାଙ୍କୁ ଜାଣିଛି, ମୁଁ ଜାଣିଛି। ମୁଁ ସେଠୁ କିଛି କହିଲି ନାହିଁ। ମୁଁ କହିଲି, ହଁ ଭାଇ, ଠିକ ଅଛି, ଆପଣ ବହୁତ ଭାଗ୍ୟବାନ ରିଅଲି, ଆମେ ତ ଏତେ ବର୍ଷ ହେଲା ମାଙ୍କୁ ଜାଣିପାରିନୁ। ଆମେ ଯଦିଓ କିଛି ବର୍ଷ ଧରି ମୁଁ ଧର ହେଲା ମାଙ୍କୁ ଜାଣିଛି। ମୁଁ କହିଲି, ନାହିଁ, ତାହେଲେ ଆପଣ ବହୁତ ବହୁତ ଭାଗ୍ୟବାନ ଏବଂ ମା ଆମକୁ କହିଛନ୍ତି, "He who chooses the divine is chosen by the divine." ଏଟା ଶ୍ରୀ ଅରବିନ୍ଦଙ୍କର ଲେଖା, ସିନ୍ଥେସିସ୍ ଅଫ ଯୋଗର। ଶ୍ରୀ ଅରବିନ୍ଦ କହିଛନ୍ତି ଯେ ଯିଏ ଡିଭାଇନ କି ଚୁଜ୍ କରିଛି, ସେ ଡିଭାଇନ ଦ୍ଵାରା ନିର୍ବାଚିତ ହେଇଛି। He who chooses the divine is chosen by the divine. ତେଣୁ ଭଲ କଥା। ମାନେ ମୁଁ ଏଇ ଏକ୍ଜାମ୍ପଲଟା ଏଇଥିପାଇଁ ଦେଲି, ଆମେ ଅନେକ ସମୟରେ ଏ ଟାଇମ ଲିମିଟଟାକୁ ବେଶୀ ଗୁରୁତ୍ୱ ଦଉ। ବୋଧେ ସେଇ ସାଧା ସେଇଭଳିଆ ଏକ ପ୍ରଶ୍ନ ପଚାରିଛନ୍ତି, ଏତେ ମୁଁ ସାଧନା କଲିଣି। ଶ୍ରୀଅରବିନ୍ଦ କହୁଛନ୍ତି, ଫୁଲ ଏବଂ କମ୍ପ୍ଲିଟ କନସିୟସନେସ, ଚେତନା ଯେପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ହେଇନାହିଁ। ଆଚ୍ଛା, ଏଇ ଚେତନା ସମ୍ପୂର୍ଣ୍ଣ ରୂପେ ଏଷ୍ଟାବ୍ଲିଶ ହବା ପାଇଁ, ସ୍ଥାୟୀ ଭାବରେ ରହିବା ପାଇଁ, ଦୃଢୀଭୂତ ହବା ପାଇଁ ଯାହା ଦରକାର, ସେଇଟା ହଉଛି ଆମର ଯୋଉ ଶାନ୍ତି, ସମତା ଏବଂ ନିରବତା। ସେଇଟା ନ ହେବା ପର୍ଯ୍ୟନ୍ତ କିଛି ଆସେନି। ଆଉ ସେଇଟାକୁ ନ କରିକି ଯଦି ଆମେ କମ୍ପ୍ଲେନ କରିବା ସବୁଥିରେ, ମୁଁ ଏତେ ବର୍ଷ ସାଧନା କଲି, ମୋର କିଛି ହେଲାନି। ସେ ଯୋଉ କାହାଣୀ ଆମେ ଶୁଣିଛେ, ଯୋଉ ଯାଉଥିଲେ ଜଣେ ନାରଦ ଯାଉଥିଲେ ଭଗବାନ ପାଖକୁ ଏବଂ ପ୍ରଥମେ ଯୋଉ ଯୋଗୀଙ୍କୁ ଦେଖିଲେ, ଜଣେ ଋଷି ତପସ୍ୟା କରୁଥିଲେ। ସେ କହିଲେ, କୁଆଡେ ଯାଉଛନ୍ତି ଯୋଗୀବର? ନା, ମୁଁ ଯାଉଛି ଭଗବାନ ପାଖକୁ। ନା, ମୁଁ ଅନେକ ଦିନ ହେଲା ତପସ୍ୟା କରୁଛି, ଆଉ ଭଗବାନଙ୍କୁ ପଚାରିବ ମତେ କେବେ ଦେଖାଦେବେ। ନା, ଆଚ୍ଛା ହଉ। ତାପରେ ଆଉ ଟିକେ ଆଗକୁ ଗଲା ବେଳକୁ ସିଏ ଆଉ ଜଣେ ଋଷିଙ୍କ ସହିତ ଦେଖା ହେଲା। ସିଏ ବି ସେଇ ପ୍ରଶ୍ନ ପଚାରିଲେ ଏବଂ ସେଇ କହିଲେ, ମତେ ଟିକେ କହିବ, ମୁଁ ଅନେକ ଦିନ ହେଲା ତପସ୍ୟା କଲିଣି, ଆଉ ମତେ ଭଗବାନ କେବେ ଦେଖାଦେବେ ଟିକେ ପଚାରିବ ତାଙ୍କୁ। ଆଉ ଜଣେ ଋଷିଙ୍କୁ ଦେଖିଲେ, ସିଏ ବି ସେଇଆ ପ୍ରଶ୍ନ କଲେ। ଯେତେବେଳେ ନାରଦ ସିଆଡୁ ଭଗବାନଙ୍କ ସହିତ ଦେଖା କରି ଫେରିଲେ, ପ୍ରଥମେ ଯୋଉ ଯୋଗୀଙ୍କି ଋଷିଙ୍କି ସିଆଡୁ ଆସିଲା ବେଳକୁ ଯାହାକୁ ପ୍ରଥମ, ଇଆଡୁ ଗଲା ବେଳକୁ ଯିଏ ତୃତୀୟ, ଆସିଲା ବେଳକୁ ସେ ପ୍ରଥମ। ସେ ବାଟରେ ଯାଇକି ବସିଛନ୍ତି। କହିଲେ, ଯୋଗୀବର, ପଚାରିଲ? ନା, ହଁ ପଚାରିଲି। ନା, କଣ କହିଲେ? ନା, ଭଗବାନ କହିଲେ ତମକୁ ସିଏ ଦେଖାଦେବେ ଆଉ 25 ନା 30 ବର୍ଷ। ମୋର ଏକ୍ଜାକ୍ଟଲି କାହାଣୀ ମନେ ନାହିଁ, ତାର ଥିମ୍ ଟା କହୁଛି, 25 ନା 30 ବର୍ଷ। ତ ହେ ଭଗବାନ, 25-30 ବର୍ଷ, ଏତେ ବର୍ଷ ତପସ୍ୟା କଲି, ପୁଣି 25-30 ବର୍ଷ। ସେ ଭାରି ଦୁଃଖିତ ଜଣା ପଡିଲେ। ତାପରେ ଆଉ ଟିକେ ଆଗକୁ ନାରଦ ଆସିଲା ବେଳକୁ ଦ୍ୱିତୀୟ ଯୋଗୀ ପଚାରିଲେ, କେତେ ବର୍ଷ? ନା, ନାଇଁ, ସେ ଆଉ ତମକୁ ଯିବ ଆହୁରି 40-50 ବର୍ଷ। 40-50 ବର୍ଷ ଗଲା, ଜୀବନର ପୁରା ସମସ୍ତ ସମୟ ମୋର ଏଥିରେ କଟିଗଲା। ତଳକୁ ଯେତେବେଳେ ଆସିଲେ, ସେ ତାଙ୍କୁ ପଚାରିଲେ, ସେଇ ଯୋଉ ଇଆଡୁ ଗଲାବେଳକୁ ଯିଏ ପ୍ରଥମ ଋଷି, ସିଆଡୁ ଆସିଲା ବେଳକୁ ତୃତୀୟ, ସେ ପଚାରିଲେ। ନାରଦ କହିଲେ, ସେ କହିଲେ ତମକୁ ଆଉ 100 ବର୍ଷ ପରେ ଦେଖାଦେବେ ସେ ଭଗବାନ, ତମର ଏପର୍ଯ୍ୟନ୍ତ ସମୟ ଆସେନି, 100 ବର୍ଷ। ତାପରେ ସେ ଯୋଉ ଋଷି ଜଣକ ଆନନ୍ଦରେ ନାଚିବାକୁ ଆରମ୍ଭ କଲେ। ନାରଦ ପଚାରିଲେ, ତମେ ନାଚୁଛ କଣ ଖୁସିରେ? ନା, 100 ବର୍ଷ ହଉ ପଛକେ ସେ ଦେଖା ଦେବେ ବୋଲି ହଁ ଭରିଲେ ତ, ଏଇଟା ସବୁଠୁ ବଡ କଥା ମୋ ପାଇଁ, ଏଇଠି ଦି ଗ୍ରେଟେଷ୍ଟ ରିୱାର୍ଡ। ଯେତେବେଳେ ହଁ କରିଛନ୍ତି ମତେ ଦେଖାଦେବେ ବୋଲି, 100 ବର୍ଷ ହଉ କଣ ହେଲା? ଯୋଉ ପୃଥିବୀର ଏଇ ଯୋଉ ବିପୁଳ ବୟସ, ତା ଭିତରେ 100 ବର୍ଷ କିଛି nothing, not a great timing. Narada ଚିନ୍ତା କଲେ ଯେ ଜଣେ ଜଣକୁ କୁହାହେଲା 25-30 ବର୍ଷ, ସେ ଭାରି ମନ ଦୁଃଖ କଲେ। ଆଉ ନ୍ୟାଚୁରାଲି ସ୍ୱାଭାବିକ ଭାବରେ 50 ବର୍ଷକୁ ଶୁଣୁଥିବା ଋଷି ମଧ୍ୟ ଆହୁରି ମନ ଖରାପ କଲେ। କିନ୍ତୁ ଇଏ ଲୋକ 100 ବର୍ଷ ଶୁଣିଲା ପରେ ବି ଖୁସି ହଉଛନ୍ତି ଯେ ନାଇଁ, ଯାହା ହଉ ଭଗବାନ ତ ମତେ ଦେଖାଦେବେ। ତେଣୁ ପ୍ରକୃତରେ ସାଧନାର ମାନେ ହଉଛି ସେଇଆ। ସାଧନା ପାଇଁ କୌଣସି ଟାଇମ ଲିମିଟ ବା ଡେଡଲାଇନ ଆମେ ଫିକ୍ସ କରିପାରିବାନି ସରକାରୀ କାମ ଭଳିଆ। ଆମ ଯୋଉ ସରକାରୀ ଚାକିରି ଯୋଉମାନେ ଭାଇ ବାପା ମାନେ କରିଥିବେ, ମୁଁ ତ ରିଟାୟାର୍ଡ କରିଗଲିଣି, ଆମକୁ ସବୁ ଡେଡଲାଇନ ଦିଆଯାଏ, ଏତିକି ଦିନ ଭିତରେ ସବୁ ସାରିବ। ସିଏ କାମ ଇଏ ସାଧନା ବେଳକୁ ବା ଏଇ ସବୁ ସମ୍ପର୍କରେ ତାର କିଛି ସେଭଳି ଡେଡଲାଇନ ଫିକ୍ସ କରିବା ସମ୍ଭବ ନୁହେଁ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, there is no use in repining କିମ୍ବା that ଫ୍ରେଟିଂ। ତମେ ଯଦି ହତାଶ ହେଇଯିବ, ଫ୍ରେଟ୍ କରିବ, ତାହେଲେ ଜିନିଷ ଗୁଡାକ ବିଳମ୍ବିତ ହେଇଯିବ ଏବଂ ଏଇ ଯୋଉ କମ୍ପ୍ଲେନ ବା ଏଇ ଯୋଉ ବ୍ୟସ୍ତ ହେଇ ପଡିବା ବା ହତାଶ ହେଇଯିବା, ଇଏ ବାଧା ଦବ ତମ ସାଧନାରେ। ନିଜକୁ ଉନ୍ମୁକ୍ତ କର, ନୀରବ ରୁହ ଏବଂ ଭିତରେ ଥିବା ସେ ଚେତନା ତାକୁ ବୃଦ୍ଧି ଲାଭ କରିବାରେ ସାହାଯ୍ୟ କର। ସେଇଟା ହଉଛି ସବୁଠୁ ବଡ କଥା। ତାପରେ ଅନ୍ୟ ଏକ ଚିଠିର ଉତ୍ତରରେ କହୁଛନ୍ତି ଯେ ତମେ ଯୋଉ ମତେ ପଚାରୁଛ ବାରମ୍ବାର ସେ ଜିନିଷକୁ, ଏଥିରେ କିଛି ଅନାନ୍ତରିକତା ରହିଛି ବୋଲି ମୁଁ ଭାବୁନାହିଁ, ଇନସିନସିୟରିଟି ଏଥିରେ କିଛି ମୁଁ ଭାବୁନି। ତମେ ବୋଧେ ସେ ସାଧାରଣ ବାରମ୍ବାର ପଚାରିଛନ୍ତି ଶ୍ରୀ ଅରବିନ୍ଦଙ୍କୁ ଯେ ରାଇଟ କଣ୍ଡିସନ କଣ, ଯଥାର୍ଥ ପରିବେଶଟି କଣ, ଯେ ସେଥିରେ କୌଣସି ଇନସିନସିୟରିଟି ନାହିଁ ତମେ ମତେ ବାରମ୍ବାର ପଚାରିଲ ବୋଲି। ଯୋଉ ସମ୍ପର୍କର ଅନୁଭୂତି ବା ଯଥାର୍ଥ ଚେତନା ଏବଂ ସାଇକିକ ଷ୍ଟେଟ, ଏଇ ସମ୍ପର୍କରେ ବୋଧେ ସେ ପଚାରିଛନ୍ତି। ଆମେ ତ ପ୍ରଶ୍ନ ଜାଣିନାହୁଁ, କିନ୍ତୁ ଉତ୍ତରରୁ ଆମକୁ ଜଣା ପଡୁଛି ସେ ବୋଧେ ଯୋଉ ସମ୍ପର୍କ କଥା ପଚାରିଛନ୍ତି, ଯଥାର୍ଥ ଚେତନା କଣ ଏବଂ ସାଇକିକ ଷ୍ଟେଟ କଣ, ଚୈତ୍ୟ ଅବସ୍ଥା କଣ, ଏ ଯୋଉ ସେ କନେକ୍ସନ କେମିତି ରଖି ହବ, ଏଇ ସମ୍ପର୍କରେ ପଚାରିଛନ୍ତି।
ଶ୍ରୀ କହୁଛନ୍ତି, ଏଥିରେ କୌଣସି ଇନସିନସିୟରିଟି ନାହିଁ। ତମେ ତ ବାରମ୍ବାର ସେ କଥା ପଚାରୁଛ, ଏଥିରେ କୌଣସି ଅନାନ୍ତରିକତା ନାହିଁ। ସବୁଠୁ ବଡ ମୂଳ ଜିନିଷ ହେଲା, ସବୁଠୁ ମୁଖ୍ୟ ଜିନିଷ ହେଲା ଯେ ତମେ ତମ ଭିତରେ ଏଇସବୁ ଜିନିଷ ରହିବା ଦରକାର। ଖାଲି ରହିଲେ ବି ହେବନି, ତାକୁ ଧରି ରଖିପାରିବାର ମାନେ ସାମର୍ଥ୍ୟ ଥିବା ଦରକାର। ଏଇସବୁ ଜିନିଷ ଗୁଡା ଯାହା ସବୁ ଅଛି, ଯୋଉ କନେକ୍ସନ ହଉ, ସାଇକିକ ଷ୍ଟେଟ ହଉ ବା ଯଥାର୍ଥ ଚେତନା, ନିଜ ଭିତରେ ରହିବା ଦରକାର। ୟାକୁ ଧରି ରଖିବା ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ତମ ପାଇଁ ଏଇ ଗୋଟିକ ଜିନିଷ ସବୁଠୁ ବଡ ଆବଶ୍ୟକ। ଜିନିଷ ସମ୍ପର୍କରେ ସଚେତନ ହବ ଏବଂ ତାକୁ କେମିତି ନିଜ ଭିତରେ ଧରି ରଖିବ, ସେ ପ୍ରୟାସ କରିବା ଦରକାର। ଏଠି ଆମର ସେ ପୂର୍ବବର୍ତ୍ତୀ ଯୋଉ ଚାପ୍ଟରଟି ଥିଲା ଯେ ଯଥାର୍ଥ ସତ୍ତା ଏବଂ ଯଥାର୍ଥ ଚେତନା, ସେ ସରିଗଲା। ବର୍ତ୍ତମାନ ଚାପ୍ଟର 3, ଯୋଉ ତୃତୀୟ ଚାପ୍ଟର, ସାଇକିକ ବିଙ୍ଗ, ଚୈତ୍ୟ ସତ୍ତା ସମ୍ପର୍କରେ ଏଠି ଅନେକ ଆଲୋଚନା କରିଛନ୍ତି ଶ୍ରୀ ଅରବିନ୍ଦ ଏବଂ ବହୁତ ଉପାଦେୟ ଆଲୋଚନା ମଧ୍ୟ। ଆମେ ୟା ସମ୍ପର୍କରେ ୟା ପୂର୍ବରୁ ମଧ୍ୟ ଜୀବାତ୍ମା, ଆତ୍ମା, ଚୈତ୍ୟ ସତ୍ତା ୟା ସମ୍ପର୍କରେ କିଛି କିଛି ଆଲୋଚନା କରିଛେ। ଆଲୋଚନା କରିଛେ ମାନେ ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାକୁ ପଢିକି ବୁଝିବାର ଚେଷ୍ଟା କରିଛେ ଏବଂ ଏଠି ଆହୁରି ପ୍ରାଞ୍ଜଳ ଭାବରେ କିଛି ଜିନିଷ ବ୍ୟାଖ୍ୟା କରିବାର ପ୍ରୟାସ କରିଛନ୍ତି ଶ୍ରୀ ଅରବିନ୍ଦ। ଆମେ ତାକୁ ଦେଖିବା, କାରଣ ଏପର୍ଯ୍ୟନ୍ତ ବି ମତେ ଲାଗେ ଯେ ସାଇକିକ ବିଙ୍ଗ ବା ଚୈତ୍ୟ ସତ୍ତା ସମ୍ପର୍କରେ ଆମର ଧାରଣା ଉଣା ଅଧିକେ ପରିଷ୍କାର ଏପର୍ଯ୍ୟନ୍ତ ବି ହେଇନାହିଁ। ପ୍ରଥମ ପ୍ରଶ୍ନର ଉତ୍ତରରେ chapter 3, psychic being, the psychic and the divine। ପ୍ରଥମ ଯୋଉ ସବ୍ ଟାଇଟଲଟା ହଉଛି ଚୈତ୍ୟ ଏବଂ ଭଗବାନ। ଯୋଉ ଚୈତ୍ୟ ସତ୍ତା ଏବଂ ହୃଦୟ ଭିତରେ ଦିବ୍ୟ ଉପସ୍ଥିତି, ଇଏ ଦିଟା ଅଲଗା ଅଲଗା ଜିନିଷ। ପ୍ରଥମ ଚିଠିର ଉତ୍ତରରେ କହୁଛନ୍ତି ଶ୍ରୀ ଅରବିନ୍ଦ, ହୃଦୟ ଭିତରେ ଭଗବାନଙ୍କର ଉପସ୍ଥିତି ଏବଂ ଚୈତ୍ୟ ସତ୍ତା, ଇଏ ଦିଟା ଏକ ଅଲଗା ଅଲଗା ଜିନିଷ। ଏ ଦିଟା ସମାନ ଜିନିଷ ନୁହେଁ। ପ୍ରଥମେ ଆମ ଭିତରେ ଏଇଟା ପରିଷ୍କାର ହବା ଦରକାର। ତାମାନେ ପ୍ରଶ୍ନ ଉଠିବ, ଚୈତ୍ୟ ତାହେଲେ ଡିଭାଇନ ନୁହନ୍ତି? ନା, ସେ କଥା କୁହାଯାଉନି। କିନ୍ତୁ ହୃଦୟ ଭିତରେ ଭଗବାନଙ୍କର ଉପସ୍ଥିତି ଏବଂ ଚୈତ୍ୟ ସତ୍ତା, ଇଏ ଦିଟା ଏକ ଅଲଗା ଅଲଗା ଜିନିଷ। କାହିଁକିନା ଚୈତ୍ୟ ସତ୍ତା ଆମକୁ ଇଭଲ୍ୟୁସନ ଥ୍ରୁରେ ଆଗକୁ ଆଗକୁ ନବା ପାଇଁ ସେ ଆସିଛନ୍ତି। ଯଦିଓ ତାଙ୍କ ଭିତରେ ସେ ଦିବ୍ୟଙ୍କର ଏକ ପ୍ରତିଭୁ, ଏକ ରିପ୍ରେଜେଣ୍ଟେଟିଭ, ଏକ ପ୍ରତିନିଧି, କିନ୍ତୁ ଡିଭାଇନ ପ୍ରେଜେନ୍ସ କହିଲେ ସେ ନୁହନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଦୁଇଟି ଟର୍ମ ବା ଚୈତ୍ୟ ସତ୍ତା ଏବଂ ଦିବ୍ୟ ଉପସ୍ଥିତି ହୃଦୟ ଭିତରେ, ଏମାନେ ଅଲଗା ଅଲଗା ଜିନିଷ। ଚୈତ୍ୟ ସତ୍ତା ହଉଛନ୍ତି ନିଜର ବ୍ୟକ୍ତି ସତ୍ତା, ବ୍ୟକ୍ତିର ଆତ୍ମସତ୍ତା, ଏବଂ ଇଏ ନିଜେ ଭଗବାନ ନୁହନ୍ତି। କେବଳ ଚୈତ୍ୟ ସତ୍ତା ଭଗବାନ ନୁହନ୍ତି, ଭଗବାନଙ୍କର ପ୍ରତିଭୁ ହେଇଥାଇ ପାରନ୍ତି ସେ। ଯୋଉ ଉପର ତା ଭିତରେ, ତାଙ୍କ ଭିତରେ ଥାଇପାରେ, ହୁଏତ ଦିବ୍ୟ ଚେତନା ଥାଇପାରେ, କିନ୍ତୁ ସିଏ ଭଗବାନ ନୁହନ୍ତି। ଯଦିଓ ସେ ଭଗବାନ ଠାରୁ ଆସିଛନ୍ତି ଏବଂ ସେ ଭଗବାନଙ୍କ ଆଡକୁ ତାଙ୍କର ବିକାଶ ଘଟି ଚାଲେ। ଭଗବାନଙ୍କୁ ସେ ଆସିଛନ୍ତି ଏବଂ ଭଗବାନଙ୍କ ଆଡକୁ ତାଙ୍କର ବିକାଶ ଘଟି ଚାଲେ, କିନ୍ତୁ ସେ ନିଜେ ଡିଭାଇନ ନୁହନ୍ତି। ଏଇ ଜିନିଷଟା ଆମ ଭିତରେ ପରିଷ୍କାର ହବା ଦରକାର। ଧରନ୍ତୁ ଚୈତ୍ୟ ଆମ ଭିତରେ, ଆମେ ଚୈତ୍ୟ ସତ୍ତାଙ୍କୁ ଚିହ୍ନି ପାରିଲେ, ଚୈତ୍ୟ ସତ୍ତାଙ୍କ ସହିତ ଆମ ସମ୍ପର୍କ ବଢିଲା। ଆମେ ଯଦି ସେଇଠି ଅଟକି ଯିବା, ତାହେଲେ ଆମର ଯୋଉ ବିରାଟ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ଆମେ ଯାଇପାରିବାନି। ଚୈତ୍ୟଙ୍କୁ ବାଟ କଢେଇବେ, କିନ୍ତୁ ଆମର ସାଧନା ରହିବ। ଯୋଉ ଟ୍ରିପଲ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି ଶ୍ରୀ ଅରବିନ୍ଦ ଲାଇଫ ଡିଭାଇନରେ, ଗୋଟେ ତ୍ରିବିଧ ରୂପାନ୍ତରର କଥା କହୁଛନ୍ତି। ତାର ପ୍ରଥମ ଷ୍ଟେଜ ହଉଛି ସାଇକିସାଇଜେସନ। ସାଇକିସାଇଜେସନ ଅର୍ଥ ହେଲା ଯେ ଚୈତ୍ୟ ସତ୍ତା ଆମ ସତ୍ତାର ସମଗ୍ରକୁ ଅଧିକାର କରିନେବେ ଏବଂ ସିଏ ଆମର ନିୟାମକ ହେବେ। ତାର ନେକ୍ସଟ ହଉଛି ସ୍ପିରିଚୁଆଲାଇଜେସନ, ନେକ୍ସଟ ହଉଛି ସୁପ୍ରାମେଣ୍ଟାଲାଇଜେସନ। ତେଣୁ ଚୈତ୍ୟ ନିଜେ ସ୍ୱୟଂ ଭଗବାନ ନୁହନ୍ତି। ସିଏ ଯଦିଓ ଭଗବାନଙ୍କଠାରୁ ଆସିଛନ୍ତି, ଭଗବାନଙ୍କର ପ୍ରତିଭୁ ଏବଂ ଭଗବାନଙ୍କ ଆଡକୁ ସେ ଗତି କରି ଚାଲନ୍ତି, କିନ୍ତୁ ସିଏ ନିଜେ ଭଗବାନ ନୁହନ୍ତି।
ଦ୍ୱିତୀୟ ପ୍ରଶ୍ନର ଗୋଟିଏ ଲାଇନରେ କହୁଛନ୍ତି ସେ ଯେ ଚୈତ୍ୟ ସତ୍ତା ସବୁବେଳେ ନିରନ୍ତର ଭାବରେ ଯୋଉ ଇମାନେଣ୍ଟ ଡିଭାଇନ, ଆମ ଭିତରେ ଥିବା, ଆମ ଭିତରେ ସଦାସର୍ବଦା ଉପସ୍ଥିତ ଯୋଉ ଭଗବାନ, ତାଙ୍କ ସହିତ ସେ ସମ୍ପର୍କରେ ଅଛନ୍ତି। ଏବଂ ଯୋଉ ଇମାନେଣ୍ଟ ଡିଭାଇନ, ସିଏ ହଉଛନ୍ତି ବ୍ୟକ୍ତି ଭିତରେ ଏକ ଦିବ୍ୟ, ମାନେ ଗୁପ୍ତ ଭାବରେ ପ୍ରଚ୍ଛନ୍ନ ଭାବରେ ଯୋଉ ଦିବ୍ୟତା ରହିଛନ୍ତି, ସିଏ ହଉଛନ୍ତି ପ୍ରତ୍ୟେକ ମଣିଷ ଭିତରେ ଅଛନ୍ତି ଏବଂ ଚୈତ୍ୟ ତାଙ୍କ ସହିତ ସମ୍ପର୍କିତ ହେଇକି ଅଛନ୍ତି। ବା ଚୈତ୍ୟ ସତ୍ତା ଆମର ଡିଭାଇନ ସିକ୍ରେଟ, କିନ୍ତୁ ନିଜେ ସେ ଡିଭାଇନ ନୁହନ୍ତି। ସିଏ ବରଂ ଆମକୁ ନେଇକି ତାଙ୍କ ସହିତ, ସେ ଡିଭାଇନଙ୍କ ଦ୍ଵାରା ସୃଷ୍ଟ, ତାଙ୍କ ଆଡକୁ ସେ ଗ୍ରୋ କରି ଚାଲନ୍ତି। ଆମେ ଏ ବିଷୟରେ ଆଲୋଚନା କରିଛେ ବି, କିନ୍ତୁ ସିଏ ନିଜେ ଡିଭାଇନ ନୁହନ୍ତି। ଯେମିତି ମୁଁ ଉଦାହରଣ ଦେଲି, ଆମେ ଯଦି ଚୈତ୍ୟ ସମ୍ପର୍କିତ ହେଇଯିବା ଏବଂ ତାପରେ ଭାବିବା ଯେ ମୁଁ ଭଗବାନଙ୍କ ପାଖକୁ ପଳେଇ ଆସିଲି, ଆଉ ମୋର କିଛି କରିବାର ନାହିଁ, ଜାଣିବାର ନାହିଁ, କିଛି କରିବାର ନାହିଁ, ତାହେଲେ ବୋଧେ ଆମେ ଭୁଲ କରୁଛୁ। ପରବର୍ତ୍ତୀ ଇଏରେ କହୁଛନ୍ତି ଶ୍ରୀ ଅରବିନ୍ଦ ଯେ ଆମର ଯୋଉ ଚୈତ୍ୟ ସତ୍ତା ରହିଛି, ସିଏ କେବଳ ସେ ଯୋଉ ବିଶ୍ୱାତୀତ ଭଗବାନ ସହିତ ସେ ସମ୍ପର୍କରେ ଅଛନ୍ତି ଏବଂ ଆମର ପ୍ରକୃତିକୁ ସେଇ ପରମ ଭଗବାନଙ୍କ ଆଡକୁ ସିଏ ନେଇ ଚାଲନ୍ତି, ଭଗବାନଙ୍କ ଆଡକୁ ସେ ନେଇ ଚାଲନ୍ତି, କାରଣ ସିଏ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, କିନ୍ତୁ ସେ ନିଜେ ଭଗବାନ ନୁହନ୍ତି। ଏବେ ଧରନ୍ତୁ ଆମେ ଗୋଟେ ଜାଗାକୁ ଯାଉଛେ, ଆମକୁ ଯିଏ ବା ଯୋଉ ବ୍ୟକ୍ତି ପାଖକୁ ଆମେ ଯାଉଛେ, ସେ ବ୍ୟକ୍ତି ପାଖକୁ ଯିବା ପାଇଁ ଯିଏ ସାହାଯ୍ୟ କଲା, ସିଏ ନିଜେ ସେ ବ୍ୟକ୍ତି ନୁହନ୍ତି। ସିଏ ତ ରାସ୍ତା ଦେଖେଇ ଦେଇ ପାରନ୍ତି କିମ୍ବା ଆମକୁ ନେଇକି ସେଇଠି ଛାଡି ଦେଇ ଆସିପାରନ୍ତି, କିନ୍ତୁ ସିଏ ନିଜେ ସେଇ ବ୍ୟକ୍ତି ନୁହନ୍ତି। ସେଇଭଳିଆ ଚୈତ୍ୟ ସତ୍ତା ଆମକୁ ଭଗବାନ ଆଡକୁ ଲିଡ କରି ଚାଲନ୍ତି, ଭଗବାନଙ୍କ ଆଡକୁ ଆମକୁ ନେଇ ଚାଲନ୍ତି, କିନ୍ତୁ ସିଏ ନିଜେ ଭଗବାନ ନୁହନ୍ତି। ଆମର ସେ ଯୋଉ ଦିବ୍ୟ ବା ଭଗବାନ ସବୁବେଳେ ଆମର ଆନ୍ତର ହୃଦୟରେ ସବୁବେଳେ ଥାନ୍ତି ଏବଂ ତାକୁ କେବେ ଛାଡି ଯାଆନ୍ତି ନାହିଁ। ତାଙ୍କର ସବୁବେଳେ ଅବସ୍ଥାନ ହଉଛି ଆମର ଆନ୍ତର ହୃଦୟରେ ଏବଂ ସେ ଆନ୍ତର ହୃଦୟକୁ କେବେ ହିଁ ସେ ଛାଡି ଯାଆନ୍ତି ନାହିଁ। କିନ୍ତୁ ଚୈତ୍ୟ ସତ୍ତା କହିଲେ ସିଏ ନୁହନ୍ତି। ଯଦିଓ ଏଥିରେ ଆଉ କିଛି କହିନାହାନ୍ତି ଶ୍ରୀ ଅରବିନ୍ଦ, କିନ୍ତୁ ଚୈତ୍ୟ ସତ୍ତା କହିଲେ ସିଏ ନୁହନ୍ତି। ଏବଂ ୟା ପରବର୍ତ୍ତୀ ପ୍ରଶ୍ନ ଏକ ଦୀର୍ଘ ପ୍ରଶ୍ନ, ଯୋଉଥିରେ ଯୋଉ ସାଇକିକ ବା ଚୈତ୍ୟ ପୁରୁଷଙ୍କ ସମ୍ପର୍କରେ ଗୋଟେ ଅତି ସୁନ୍ଦର ବ୍ୟାଖ୍ୟା କରିଛନ୍ତି ଶ୍ରୀ ଅରବିନ୍ଦ। ସେ କହୁଛନ୍ତି ଏଇ ଚୈତ୍ୟ ବା ତାର ଯଦି ସଂଜ୍ଞା ନିରୂପଣ ଆମେ କରିବା, ଯେ ଯିଏକି ସୁପ୍ରାମେଣ୍ଟାଲ ପ୍ଲେନ, ଅତିମାନସ ସ୍ତର ସହିତ ସିଧାସଳଖ ସଂସ୍ପର୍ଶରେ ଅଛନ୍ତି, ଏଇଟା ଚୈତ୍ୟଙ୍କର ଡେଫିନିସନ ନୁହେଁ, ଏଇଟା ଚୈତ୍ୟର ସଂଜ୍ଞା ନୁହେଁ। ଚୈତ୍ୟ କହିଲେ ତମେ ଯଦି ଭାବୁଛ ଯେ ସେ ସୁପ୍ରାମେଣ୍ଟାଲ ପ୍ଲେନ ସହିତ ତାଙ୍କର ସମ୍ପର୍କ ଅଛି, ତାଙ୍କର ଡେଫିନିସନ ବା ସଂଜ୍ଞାରୁ ଏଇଟା ବିଲକୁଲ ଜଣା ପଡେ ନାହିଁ, ଇଏ ନୁହେଁ। ଏବଂ ଯଦିଓ ଯେତେବେଳେ ସୁପ୍ରାମେଣ୍ଟାଲ ସହିତ ଆମର କନେକ୍ସନ ବା ଆମର ସମ୍ପର୍କ ହେଇଯାଏ, ଇଏ ଚୈତ୍ୟ ଏକ ରେଡିଏଷ୍ଟ ରେସ୍ପନ୍ସ ଦିଏ। ସତେ ଯେମିତି ପ୍ରସ୍ତୁତ ହେଇକି ରହିଛି, ସେଥିପାଇଁ ସେ ତାର ଉତ୍ତର ଦିଏ। କିନ୍ତୁ ଚୈତ୍ୟ ସବୁବେଳେ ସୁପ୍ରାମେଣ୍ଟାଲ ପ୍ଲେନ ସହିତ ସମ୍ପର୍କିତ ନୁହେଁ। ଚୈତ୍ୟର ଯାହା ଡେଫିନିସନ, ଚୈତ୍ୟ ପୁରୁଷଙ୍କର ଯାହା ସଂଜ୍ଞା, ସେଥିରେ ବିଲକୁଲ କୁହାଯାଇ ନାହିଁ ଯେ ସୁପ୍ରାମେଣ୍ଟାଲ ପ୍ଲେନ ସହିତ ଇଏ ସମ୍ପର୍କିତ। କିନ୍ତୁ ଯଦି କେବେ ସୁପ୍ରାମେଣ୍ଟାଲ ପ୍ଲେନ ସହିତ ଆମର ସମ୍ପର୍କ ହେଇଗଲା, ତାହେଲେ ଚୈତ୍ୟ ପ୍ରଥମେ ସେ ଯୋଉ ଗୋଟେ ରେସ୍ପଣ୍ଡ କରିବ ସେଇ ଜିନିଷକୁ, ସତେ ଯେମିତି ପ୍ରସ୍ତୁତ ହେଇକି ଅଛି, ବା ଆମକୁ ଚୈତ୍ୟ ପ୍ଲେନ ସହିତ ଯୋଡି ହେବା ପାଇଁ, ଯୁକ୍ତ ହେବା ପାଇଁ, ସମ୍ପର୍କିତ ହେବା ପାଇଁ, ସଂସ୍ପର୍ଶରେ ଆସିବା ପାଇଁ ଚୈତ୍ୟ ହୁଏତ ଆମକୁ ସାହାଯ୍ୟ କରିପାରେ। କିନ୍ତୁ ଚୈତ୍ୟ ସିଧାସଳଖ ସୁପ୍ରାମେଣ୍ଟାଲ ପ୍ଲେନ ସହିତ ସମ୍ପର୍କିତ ନୁହେଁ। ତଳେ ଫୁଟ ନୋଟରେ ସେଇ କଥାକୁ ବୋଧେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଜଣେ କିଏ ମତେ ପଚାରିଥିଲେ ଯେ ସାଇକିକ ବିଙ୍ଗ କଣ ଏବଂ ୟାକୁ କେମିତି ଡିଫାଇନ କରାଯିବ ଯେ ସତ୍ତାର ସେଇ ଅଂଶ ଯିଏକି ସବୁବେଳେ ସୁପ୍ରାମେଣ୍ଟାଲ ସହିତ ସମ୍ପର୍କରେ ଆସିଛନ୍ତି।
ଜଣେ ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଅରବିନ୍ଦଙ୍କୁ ଯେ ଚୈତ୍ୟ ପ୍ରକୃତରେ କଣ ଏବଂ ଚୈତ୍ୟଙ୍କର ଡେଫିନିସନ କଣ ଏଇଆ କି, ସଂଜ୍ଞା ଏଇଆ କି ଯେ ସିଏ ସବୁବେଳେ ସୁପ୍ରାମେଣ୍ଟାଲ ପ୍ଲେନ ସହିତ ସମ୍ପର୍କିତ? ଯେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ତାଙ୍କୁ ଉତ୍ତର ଦେଲି ଯେ ଚୈତ୍ୟଙ୍କର ଡେଫିନିସନ ଏଇଆ ନୁହେଁ। ଚୈତ୍ୟ କହିଲେ ଆମେ ଏଇଆ ବୁଝିବା ନାହିଁ। ଚୈତ୍ୟଙ୍କର ସଂଜ୍ଞା ବିଲକୁଲ ଏଇଟା ନୁହେଁ। କାରଣ ପଶୁମାନଙ୍କ ଭିତରେ କିମ୍ବା ଅନେକ ପ୍ରାୟତଃ ଅଧିକାଂଶ ମଣିଷମାନଙ୍କ ଭିତରେ ଚୈତ୍ୟ ସତ୍ତା ସୁପ୍ରାମେଣ୍ଟାଲଙ୍କ ସହିତ ସମ୍ପର୍କିତ ନାହିଁ। ତେଣୁ ଚୈତ୍ୟର ଏମିତି ଏକ ଡେଫିନିସନ ଦିଆଯାଇ ପାରିବ ନାହିଁ। ହୁଏତ ଯୋଉମାନେ କିଛି ସାଧକ କିଛି ଉର୍ଦ୍ଧ୍ୱ ସ୍ତରକୁ ଯାଇଛନ୍ତି, ସେମାନଙ୍କ ଚୈତ୍ୟ ସୁପ୍ରାମେଣ୍ଟାଲ ସହିତ ଲିଙ୍କ ଥାଇପାରେ, କାରଣ ଜଣେ ସୁପ୍ରାମେଣ୍ଟାଲ ଟଚ୍ ଯେତେବେଳେ ପାଇଛି, ସେତେବେଳେ ଚୈତ୍ୟ ଅଲଗା ହେଇ ରହିପାରିବନି। କିନ୍ତୁ ଚୈତ୍ୟଙ୍କୁ ଆମେ ଡିଫାଇନ କରିପାରିବା ନାହିଁ ଯେ ୟାଙ୍କର ସମ୍ପର୍କ ସୁପ୍ରାମେଣ୍ଟାଲଙ୍କ ସହିତ ଅଛି ବା ଆମ ସତ୍ତାର ସେଇ ଅଂଶଟି ଯିଏ ସୁପ୍ରାମେଣ୍ଟାଲଙ୍କ ସହିତ ସମ୍ପର୍କିତ, ସିଏ ହିଁ ଚୈତ୍ୟ ସତ୍ତା, ଏମିତି ଏକ ଡେଫିନିସନ ଆମେ ଦେଇପାରିବା ନାହିଁ। ସେମାନଙ୍କୁ କହିବାର ଯୋଉ ତାତ୍ପର୍ଯ୍ୟ ହଉଛି, ଅନେକ ସମୟରେ ଆମେ କହିବା ସେ ଚୈତ୍ୟ ସତ୍ତା ତ ଆମକୁ ନେଇଛି ସୁପ୍ରାମେଣ୍ଟାଲ ପର୍ଯ୍ୟନ୍ତ, କାରଣ ସିଏ ସୁପ୍ରାମେଣ୍ଟାଲଙ୍କ ସହିତ ସମ୍ପର୍କିତ, ଚୈତ୍ୟର ସଂଜ୍ଞା ହଉଛି ସେୟା। ସମ୍ଭବ ନୁହେଁ। ସେ କହୁଛନ୍ତି ଏଭଳି ଏକ ଡେଫିନିସନ, ଏଭଳି ଏକ ସଂଜ୍ଞା ଆମେ ଚୈତ୍ୟ ସତ୍ତାର ଦେଇପାରିବା ନାହିଁ। ଆମ ସତ୍ତାର ସେଇ ଅଂଶଟି ଚୈତ୍ୟ ସତ୍ତା ଯାହା ସୁପ୍ରାମେଣ୍ଟାଲ ସହିତ ସମ୍ପର୍କିତ, ଏଭଳି ଏକ ସଂଜ୍ଞା ଆମେ ଦେଇପାରିବା ନାହିଁ ଚୈତ୍ୟ ସତ୍ତାଙ୍କ ପାଇଁ। ଏବଂ ଅଧିକାଂଶ ପଶୁମାନଙ୍କ ଭିତରେ ଏବଂ ଅଧିକାଂଶ ମଣିଷମାନଙ୍କ ଭିତରେ ଚୈତ୍ୟର ସମ୍ପର୍କ ନାହିଁ ସୁପ୍ରାମେଣ୍ଟାଲ ପ୍ଲେନ ସହିତ। ଯୋଉମାନେ ଟିକେ ଉର୍ଦ୍ଧ୍ୱକୁ ଯାଇଛନ୍ତି ନିଶ୍ଚିତ ଭାବରେ, କାହିଁକି ନା ଜଣେ ଯଦି ସୁପ୍ରାମେଣ୍ଟାଲଙ୍କ ସହିତ ସମ୍ପର୍କିତ ହେଇଗଲା, ଚୈତ୍ୟ ନିହାତି ଭାବରେ ସେଠି ସମ୍ପର୍କିତ ହେଇକି ରହିବ, ଏଥିରେ ସନ୍ଦେହ ନାହିଁ। ଏବଂ ସେଠି ଚୈତ୍ୟ ହୁଏତ ସାହାଯ୍ୟ କରିପାରେ ତାଙ୍କୁ ଉପରକୁ ଯିବା ପାଇଁ। କିନ୍ତୁ ସାଧାରଣତଃ ଚୈତ୍ୟ ବା ଚୈତ୍ୟଙ୍କୁ ଏଭଳି ଭାବରେ ଆମେ ଡେସ୍କ୍ରାଇବ କରିପାରିବା ନାହିଁ। କିନ୍ତୁ ଜଣେ ଥରେ ଯଦି ସେ କନେକ୍ସନଟା ଆସିଗଲା ସୁପ୍ରାମେଣ୍ଟାଲ ସହିତ ବା ମଣିଷ ଚେତନାର ସୁପ୍ରାମେଣ୍ଟାଲ ବା ଅତିମାନସ ଚେତନା ସହିତ ଯଦି ସମ୍ପର୍କ ଆସିଗଲା, ତିଆରି ହେଇଗଲା ସେ ସମ୍ପର୍କ, ତାହେଲେ ଚୈତ୍ୟ ସତ୍ତା ହିଁ ପ୍ରଥମ ରେଡିଏଷ୍ଟ ରେସ୍ପନ୍ସ ଦିଏ। ସତେ ଏମିତି ଏକଦମ ପ୍ରସ୍ତୁତ ହେଇକିରି ଅଛି, ପ୍ରଥମ ପ୍ରତ୍ୟୁତ୍ତରଟି ଆସେ। ଯଦି ଆମେ ସମ୍ପର୍କିତ ହେଲୁ ସୁପ୍ରାମେଣ୍ଟାଲଙ୍କ ସହିତ, ତାହେଲେ ଯୋଉ ରେଡିଏଷ୍ଟ ରେସ୍ପନ୍ସଟି ଦବ, କିଏ ଦବ ବା ପ୍ରତ୍ୟୁତ୍ତର ଦବ, ରିଆକ୍ଟ ବା ପ୍ରତିକ୍ରିୟା ସୃଷ୍ଟି କରିବ, ସିଏ ହଉଛି ଚୈତ୍ୟ। ଏବଂ ଚୈତ୍ୟ ଅଧିକ ପ୍ରସ୍ତୁତ ମନ, ପ୍ରାଣ ଏବଂ ଶରୀର ଚେତନା ଅପେକ୍ଷା ଆମର ଚୈତ୍ୟ ଚେତନା ଅଧିକ ପ୍ରସ୍ତୁତ ହେଇଥାଏ। ଏବଂ ଏଠି ଆଉ ଗୋଟେ କଥା କୁହାଯାଇ ପାରିବ, ଶ୍ରୀଅରବିନ୍ଦ କହୁଛନ୍ତି ଯେ ଚୈତ୍ୟଠୁ ଯୋଉ ରେସ୍ପନ୍ସ ଯାଏ, ଚୈତ୍ୟରୁ ଯୋଉ ପ୍ରତିକ୍ରିୟା ଯାଏ, ଯୋଉ ଉତ୍ତର ଯାଏ, ସିଏ ହଉଛି ଶୁଦ୍ଧ, ଅଧିକ ଶୁଦ୍ଧ। କିନ୍ତୁ ମନ, ପ୍ରାଣ ଏବଂ ଶରୀର ଏମାନଙ୍କଠୁ ଯୋଉ ପ୍ରତ୍ୟୁତ୍ତର ଯିବ, ସେ ଶୁଦ୍ଧ ଯିବନି। କାରଣ ଏମାନଙ୍କର କାମ ହେଲା ଅଲଗା ଜିନିଷ ସବୁକୁ ଭିତରକୁ ଆଲାଉ କରିବେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ନନ୍ ଏସେନ୍ସିଆଲ ଥିଙ୍ଗସ ସେ ମିକ୍ସ କରିଦିଅନ୍ତି ଏବଂ ଯାହା ଫଳରେ ଯୋଉ ସୁପ୍ରାମେଣ୍ଟାଲ ଇନଫ୍ଲୁଏନ୍ସ ବା ସୁପ୍ରାମେଣ୍ଟାଲଙ୍କ ଯୋଉ ପ୍ରଭାବ, ଅତିମାନସ ଚେତନାର ଯୋଉ ପ୍ରଭାବଟାକୁ ଏମାନେ ଗୋଟେ ତାକୁ ସେଥିରେ ଗୋଟେ ବାଧକ ହେଇଯାଆନ୍ତି ଏବଂ ସେ ପ୍ରଭାବକୁ ଏମାନେ ନଷ୍ଟ କରିଦିଅନ୍ତି, ମନ, ପ୍ରାଣ ଏବଂ ଶରୀର। ଏବଂ ଅତିମାନସ ଚେତନାର ଯୋଉ ସତ୍ୟକୁ ତାକୁ ବିକୃତ କରନ୍ତି। ଚୈତ୍ୟ ସବୁବେଳେ ଶୁଦ୍ଧ ତାର ଉତ୍ତରରେ ଏବଂ ଏଭଳି ଏକ ଯୋଉ ଅପମିଶ୍ରଣକୁ ସେ କେବେ ଆଲାଉ କରେନି, କାରଣ ଚୈତ୍ୟ ସତ୍ତା ସବୁବେଳେ ପିଓର। ମନ, ପ୍ରାଣ ଏବଂ ଶରୀର ଏମାନେ ଚୈତ୍ୟ ଭଳି ପିଓର ବା ଶୁଦ୍ଧ ନୁହନ୍ତି। ଏମାନେ ଅଲଗା ଅଲଗା ଜିନିଷକୁ ନିଜ ଭିତରେ ମିକ୍ସ କରନ୍ତି। ତେଣୁ ଚୈତ୍ୟ ଯେତେବେଳେ ସୁପ୍ରାମେଣ୍ଟାଲ ପ୍ଲେନ ସହିତ ମଣିଷ ଚେତନାର ଗୋଟେ କନେକ୍ସନ ସମ୍ଭବ ହୁଏ, ଗୋଟେ ସମ୍ପର୍କ ସମ୍ଭବ ହୁଏ, ସେତେବେଳେ ଗୋଟେ ସବୁଠୁ ପ୍ରସ୍ତୁତ ପ୍ରତ୍ୟୁତ୍ତର କେବଳ ଚୈତ୍ୟ ହିଁ ଦିଏ। କାରଣ ଚୈତ୍ୟ କମ୍ପାରିଟିଭଲି ଶୁଦ୍ଧ। କାରଣ ମନ, ପ୍ରାଣ, ଶରୀରରେ ବହୁତ ମିକ୍ସଚର ଥାଏ, ଆଡମିକ୍ସଚର ଥାଏ, ଅପମିଶ୍ରଣ ଥାଏ ଏବଂ ସେମାନେ ସୁପ୍ରାମେଣ୍ଟାଲ ପ୍ଲେନର ଯୋଉ ଇନଫ୍ଲୁଏନ୍ସକୁ ବାଧା ଦିଅନ୍ତି, ତା ପ୍ରଭାବକୁ ବିକୃତ କରନ୍ତି, ତା ଭିତରେ ସତ୍ୟର ଅପଳାପ ସେମାନେ କରନ୍ତି। ତେଣୁ ଚୈତ୍ୟ କେବେ ହେଲେ ଏ ପ୍ରକାର ମିଶ୍ରଣକୁ ଆଲାଉ କରେ ନାହିଁ। ଏ ଯୋଉ ସୁପ୍ରାମେଣ୍ଟାଲ ଚେଞ୍ଜ, ଯୋଉ ଅତିମାନସ ପରିବର୍ତ୍ତନ କେବଳ ଘଟିପାରିବ ଯଦି ଚୈତ୍ୟ ସବୁବେଳେ ସଚେତନ ଥାଏ, ଜାଗ୍ରତ ଥାଏ ଏବଂ ଯୋଉ ସୁପ୍ରାମେଣ୍ଟାଲ ପାୱାର, ଅତିମାନସ ଶକ୍ତି ଯୋଉ ଅବତରଣ କରୁଛି, ତାର ଚିଫ ସପୋର୍ଟ, ତାକୁ ଯିଏ ଧାରଣ କରିପାରିବ ସିଏ ହଉଛି ଚୈତ୍ୟ। କିନ୍ତୁ ଚୈତ୍ୟ ମାନେ ନୁହେଁ ଯେ ଚୈତ୍ୟ ସୁପ୍ରାମେଣ୍ଟାଲ ଲିଙ୍କ ତାଙ୍କର ରହିଛି। ଅତିମାନସ ଚେତନା ସହିତ ଆମ ଶରୀରର ଯୋଉ ଅଂଶଟି ସମ୍ପର୍କିତ, ଆମେ ତାକୁ ଚୈତ୍ୟ ସତ୍ତା ବୋଲି କହିବା, ଏଭଳି ଏକ ଡେଫିନିସନ, ଏଭଳି ଏକ ସଂଜ୍ଞା ଦିଆଯାଇ ପାରିବ ନାହିଁ। ଏବଂ ପୁଣି ମେନ୍ ପାରାଗ୍ରାଫକୁ ଆସିଲେ ଆମେ ସେଠି ଶ୍ରୀଅରବିନ୍ଦ କହୁଛନ୍ତି, ଆମ ଭିତରେ ଯୋଉ ସାଇକିକ ପାର୍ଟଟି ରହିଛି, ଯୋଉ ଚୈତ୍ୟ ଅଂଶଟି ରହିଛି, ସେଇଠି ହଉଛି ଡିଭାଇନଙ୍କ ପାଖରୁ ଆସିଛି, ଭଗବାନ ପାଖରୁ ଆସିଛି ଏବଂ ସବୁବେଳେ ଭଗବାନ ସହିତ ସେ ସମ୍ପର୍କରେ ଥାଏ। ତାର ମୂଳ ଉତ୍ସରେ ଇଏ ହଉଛି ଏକ କେନ୍ଦ୍ର, ଯୋଉଥିରେ ସମସ୍ତ ଦିବ୍ୟ ସମ୍ଭାବନା ଭରି ହେଇକି ରହିଛି। ଇଏ ହଉଛି ଏକ କେନ୍ଦ୍ର, ଏକ ନ୍ୟୁକ୍ଲିୟସ, ଏକ ସେଣ୍ଟର, ଯୋଉଥିରେ ସମସ୍ତ ଦିବ୍ୟ ସମ୍ଭାବନା ଭର୍ତ୍ତି ହେଇକିରି ରହିଛି। ଏବଂ ଚୈତ୍ୟ ହିଁ ଆମର ଯୋଉ ଲୋୟର ମ୍ୟାନିଫେଷ୍ଟେସନରେ, ଯୋଉ ନିମ୍ନ ଯୋଉ ଅଭିବ୍ୟକ୍ତିରେ ଯୋଉ ଟ୍ରିପଲ ମ୍ୟାନିଫେଷ୍ଟେସନ ଅଛି, ମନ, ପ୍ରାଣ ଏବଂ ଶରୀର, ତାକୁ ଧାରଣ କରି ରହିଛନ୍ତି ଚୈତ୍ୟ, ତାକୁ ସପୋର୍ଟ କରିଛନ୍ତି ଚୈତ୍ୟ। ଲୋୟର ନେଚରରେ, ଯୋଉ ନିମ୍ନରେ ଟ୍ରିପଲ ମ୍ୟାନିଫେଷ୍ଟେସନ ଅଛି, ତ୍ରିବିଧ ଅଭିବ୍ୟକ୍ତି, ମନ, ପ୍ରାଣ ଏବଂ ଶରୀର, ତାକୁ ଧାରଣ କରି ରହିଛନ୍ତି ଚୈତ୍ୟ। ତେଣୁ ସମସ୍ତ ଜୀବନ୍ତ ସତ୍ତାମାନଙ୍କ ଭିତରେ ଏଇ ଡିଭାଇନ ଏଲିମେଣ୍ଟଟି, ଏଇ ଯୋଉ ଦିବ୍ୟ ଉପାଦାନଟି ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ଇଏ ଗୁପ୍ତ ପ୍ରଚ୍ଛନ୍ନ ଅବସ୍ଥାରେ ଅଛନ୍ତି। ସାଧାରଣ ଚେତନାର ପଛରେ ସିଏ ଅଛନ୍ତି। ସିଏ ପ୍ରଥମେ ବିଲକୁଲ ବିକଶିତ ହେଇନଥାନ୍ତି। ଯେତେବେଳେ ନୂଆକି ସିଏ ବା ଆମ ଭିତରେ ଥାନ୍ତି, ମନ, ପ୍ରାଣ ଏବଂ ଶରୀରର ପଛରେ ଥାନ୍ତି, ସେ ବିକଶିତ ହେଇନଥାନ୍ତି। ଏବଂ ଯେତେବେଳେ ବି ସେ ବିକଶିତ ହୁଅନ୍ତି, ସବୁବେଳେ ସମ୍ମୁଖ ଭାଗରେ ନଥାନ୍ତି। ଇଏ ପ୍ରଥମ ଅବସ୍ଥାରେ, ପ୍ରାଥମିକ ଅବସ୍ଥାରେ ବିକଶିତ ହେଇକି ନଥାନ୍ତି। ଯେତେବେଳେ ବିକଶିତ ହୁଅନ୍ତି, ସେ ସବୁବେଳେ ଫ୍ରଣ୍ଟାଲାଇଜ ହୁଅନ୍ତି ନାହିଁ, ସିଧାସଳଖ ସମ୍ମୁଖକୁ ସେ ଆସନ୍ତି ନାହିଁ। ସିଏ ନିଜକୁ ପ୍ରକାଶ କରନ୍ତି କେମିତି? ଯୋଉ ଇମ୍ପରଫେକ୍ସନ୍ସ, ଯୋଉ ଅପୂର୍ଣ୍ଣତା ସବୁ ରହିଛି ସତ୍ତାର ବା ଇନଷ୍ଟ୍ରୁମେଣ୍ଟସର, ଯେତକ ସବୁ ନିମିତ୍ତ ବା ଆମର ଯୋଉ ଯାହା ଇନଷ୍ଟ୍ରୁମେଣ୍ଟ ସବୁ ରହିଛି, ତାର ଇମ୍ପରଫେକ୍ସନ। ଆମର ଇନଷ୍ଟ୍ରୁମେଣ୍ଟ କହିଲେ mind is an instrument, life is an instrument, body is an instrument. ଏବଂ ମାଇଣ୍ଡ, ଲାଇଫ ଏବଂ ବଡି ଆର ସବୁ ଅପୂର୍ଣ୍ଣତା ରହିଛି। ଏଇ ଯୋଉ ଅପୂର୍ଣ୍ଣତା ଯେତିକି ଆଲାଉ କରନ୍ତି, ସେ ସେତିକି ଏକ୍ସପ୍ରେସ କରନ୍ତି ନିଜକୁ, ଅଧିକା ନୁହେଁ। ଏବଂ ତାଙ୍କ ଦ୍ଵାରା ଏବଂ ସେମାନଙ୍କର ସୀମିତତା ଦ୍ଵାରା ସେ ନିଜକୁ ପ୍ରକାଶ କରନ୍ତି। ତାହେଲେ ଯୋଡ଼େ ଜିନିଷ କୁହାଗଲା। ଚୈତ୍ୟ ସତ୍ତା ପ୍ରଥମତଃ ସେ ଅବିକଶିତ ଅବସ୍ଥାରେ ଥାନ୍ତି, ବିକଶିତ କରିନଥାନ୍ତି। ଆଚ୍ଛା, ଯଦି ସେ ତାଙ୍କର ବିକାଶ ଲାଭ କଲେ ବି ସିଏ ହଠାତ୍ ଫ୍ରଣ୍ଟାଲାଇଜ ହୁଅନ୍ତି ନାହିଁ। ସିଏ ସେତିକି ନିଜକୁ ଏକ୍ସପ୍ରେସ କରନ୍ତି ଯେତିକି ମନ, ପ୍ରାଣ ଏବଂ ଶରୀର ତାଙ୍କୁ ଆଲାଉ କରନ୍ତି। କାହିଁକିନା ଏମାନେ ହଉଛନ୍ତି ଇନଷ୍ଟ୍ରୁମେଣ୍ଟସ, ଏମାନେ ହଉଛନ୍ତି ଯନ୍ତ୍ର। ତେଣୁ ଯନ୍ତ୍ରର ଅପୂର୍ଣ୍ଣତା ରହିଛି ଏବଂ ଅପୂର୍ଣ୍ଣତା ଯୋଗୁଁ ସେ ତାଙ୍କୁ ଯେତିକି ସେ ପ୍ରକାଶ କରନ୍ତି, ସେ ସେତିକି ପ୍ରକାଶିତ ହୁଅନ୍ତି। ତେଣୁ ଚେତନା ଭିତରେ ଆମର ଯୋଉ ଭଗବାନଙ୍କ ଆଡକୁ ଯାଉଥିବାର ଯୋଉ ଉପଲବ୍ଧି ଏବଂ ନିଜକୁ ସେ ପରିପକ୍ୱ କରନ୍ତି ଜନ୍ମ ପରେ ଜନ୍ମ, ଯୋଉ ଗଭୀରତର ଏବଂ ଉଚ୍ଚତର ଗତିବୃତ୍ତି ଆମର ସବୁ ସତ୍ତାର ରହିଛି, ତା ଦ୍ଵାରା ତାଙ୍କ ଭିତରେ ସେ ତାକୁ ଉପଲବ୍ଧି ତାକୁ ନିଅନ୍ତି, ସେ ଅନୁଭୂତିକି ଧରିକିରି ସେ ବିକାଶ ଲାଭ କରନ୍ତି ଆଗ ଗୋଟେ ସାଇକିକ ଇଣ୍ଡିଭିଜୁଆଲିଟି ହିସାବରେ, ଏକ ଚୈତ୍ୟ ବ୍ୟକ୍ତିତ୍ୱ ହିସାବରେ, ଏବଂ ଯାହାକୁ ଆମେ ସାଧାରଣତଃ ଚୈତ୍ୟ ସତ୍ତା ବୋଲି କହୁ। ତେଣୁ ସବୁବେଳେ ଏଇ ଯୋଉ ଚୈତ୍ୟ ସତ୍ତା, ସିଏ ହଉଛନ୍ତି ପ୍ରକୃତ ଯଥାର୍ଥ ସଦ୍ବସ୍ତୁ, ଯିଏକି ଆମ ମଣିଷର ଯୋଉ ସ୍ପିରିଚୁଆଲ ଲାଇଫ କି ଟର୍ନ କରିବା ପାଇଁ, ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିବା ପାଇଁ, ଏକ ଆଧ୍ୟାତ୍ମିକ ଜୀବନ ପାଇଁ ଯଦି ପ୍ରକୃତରେ କିଏ ଆମକୁ ସାହାଯ୍ୟ କରେ, ସେ ହଉଛନ୍ତି ଶ୍ରୀ ଚୈତ୍ୟ ସତ୍ତା। ଏବଂ ତାଙ୍କର ସାହାଯ୍ୟ ସବୁଠୁ ସବୁଠୁ ଅଧିକା। ତେଣୁ ଆମେ ପ୍ରଥମେ ଆମର ଯୋଗ ସାଧନା ଦ୍ଵାରା ସେ ଯୋଉ ପଛରେ ଅଛନ୍ତି, ପ୍ରଚ୍ଛନ୍ନ ଭାବରେ ଅଛନ୍ତି, ତାଙ୍କୁ ବାହାରକୁ ଆଣିବାର ଆମେ ଆଗ ପ୍ରଚେଷ୍ଟା କରିବା ଏବଂ ଆମର ଯୋଗ ସାଧନା ସେଇ ଦିଗରେ ପ୍ରଥମେ ଆଗ ଯିବ ଏବଂ ସେଇ କଥା କରିବା ପାଇଁ ଆମେ ପ୍ରଥମତଃ ପ୍ରୟାସ କରିବା। ଆମେ ଏଇଠି ରଖିବା ଏଇ ଯୋଉ ପ୍ରାୟ 103 ପୃଷ୍ଠର ପ୍ରଥମ ପରିଚ୍ଛେଦ ପର୍ଯ୍ୟନ୍ତ। ପରବର୍ତ୍ତୀ କାଳରେ ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍କାର, ବନ୍ଦେ ମାତରମ୍।